ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ। ଏହି ଅବସରରେ ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। ଯେଉଁ ହିତାଧିକାରୀମାନେ 15 ତାରିଖ ସୁଦ୍ଧା ନିଜର ପଞ୍ଜୀକରଣ ଶେଷ କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଆସନ୍ତାକାଲି ଯାଉଛି। ପରବର୍ତ୍ତୀ ସମୟରେ ମଧ୍ୟ ପ୍ରକ୍ରିୟା ଜାରି ରହିବ, କିନ୍ତୁ ଆସନ୍ତାକାଲି ପ୍ରଥମ କିସ୍ତି ସେଇମାନଙ୍କ ଆକାଉଣ୍ଟକୁ ଯାଉଛି ଏବଂ ତା ପୂର୍ବରୁ ମଧ୍ୟ କିଛିଟା ଟ୍ରାଏଲ୍ ହେଇସାରିଲାଣି, ଟଙ୍କାଟେ ଲେଖାଏଁ ମଧ୍ୟ ଆକାଉଣ୍ଟକୁ ଯାଇସାରିଛି ବୋଲି ମଧ୍ୟ ସଂକେତ ଆସିଛି। ଆଉ ଯେଉଁମାନଙ୍କ ଆକାଉଣ୍ଟକୁ ଏକ ଟଙ୍କା ଯାଇନି, ସେମାନଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ଆସନ୍ତାକାଲି ପହଞ୍ଚିବ। ଏଥିନେଇ ମଧ୍ୟ ଦ୍ୱନ୍ଦ୍ୱରେ ରହିବାର ଆବଶ୍ୟକତା ନାହିଁ, ଉପମୁଖ୍ୟମନ୍ତ୍ରୀ ଏ ବାବଦରେ ସ୍ପଷ୍ଟ କରିସାରିଛନ୍ତି। ଏଥିସହିତ କିଛି ଆବାସ ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କୁ ମଧ୍ୟ କାଲି ଆବାସ ହସ୍ତାନ୍ତର କରିବେ ପ୍ରଧାନମନ୍ତ୍ରୀ। ତେଣୁ ଏସବୁ କାର୍ଯ୍ୟକ୍ରମକୁ ଯଦି ଦେଖିବା, ତାହେଲେ ଆସନ୍ତାକାଲି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ ହିଁ କୁହାଯାଇପାରିବ ମହିଳାମାନଙ୍କ ପାଇଁ। ଯେଉଁ ଯୋଜନା ପାଇଁ ପ୍ରତୀକ୍ଷା ଥିଲା ସେମାନଙ୍କର, ଯେଉଁ ଯୋଜନାକୁ ଇସ୍ତହାରରେ ଭାରତୀୟ ଜନତା ପାର୍ଟି ରଖିଥିଲା, କାଲି ସେଇ ଯୋଜନା କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଆସନ୍ତାକାଲି ପ୍ରଥମ କିସ୍ତି ମହିଳାଙ୍କ ଆକାଉଣ୍ଟରେ ଯାଇ ପହଞ୍ଚିବ, ଯେଉଁମାନଙ୍କ ଆକାଉଣ୍ଟରେ ବିଧି ମୁତାବକ ଯାହା ନିୟମ ରହିଛି ସେସବୁ ଜିନିଷ ସମ୍ପୂର୍ଣ୍ଣ ହେଉଥିବ। ଏହି କ୍ରମରେ ଆଜିର ଆଲୋଚନା ରହିଛି କାଲି ଆସିବ ସୁଭଦ୍ରା ଟଙ୍କା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ୍ ମାନସୀ ରାୟ ପାଢ଼ୀ, ଭାରତୀୟ ଜନତା ପାର୍ଟିର ନେତ୍ରୀ। ମୋ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ୍ ଡକ୍ଟର ମନୀଷା ଦାସ ପଟ୍ଟନାୟକ, କଂଗ୍ରେସ ମୁଖପାତ୍ର, ମ୍ୟାଡ଼ାମ୍ ଇପ୍ସିତା ସାହୁ, ବିଜେଡି ମୁଖପାତ୍ର, ମ୍ୟାଡ଼ାମ୍ ନମ୍ରତା ଚଢା, ସମାଜସେବୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇପ୍ସିତା ମ୍ୟାଡ଼ାମ୍, ବିରୋଧୀ ଦଳ ହିସାବରେ ଆସନ୍ତାକାଲିର ଦିନକୁ ଆପଣ କେମିତି ଦେଖୁଛନ୍ତି? କେତେ ପ୍ରଭାବୀ ରହିବ, କେତେ ଲୋକଙ୍କ ଆକାଉଣ୍ଟରେ ହିତାଧିକାରୀ କେତେ ପ୍ରଭାବୀ ଢଙ୍ଗରେ ଅନ୍ତତଃ ଏ ଯୋଜନାର ସୁଫଳ ପାଇବେ?
ଦେଖନ୍ତୁ, ମହିଳାମାନଙ୍କୁ ପ୍ରତାରଣା କରିବାର, ମହିଳାମାନେ କୋଭଳି ଭାବରେ ପ୍ରତାରିତ ହେଇଛନ୍ତି ତାର ଗୋଟେ ଉଦାହରଣ କାଲିର ଦିନ।
ଆଚ୍ଛା,
କାଲିର ଦିନ ଓଡ଼ିଶାର ଅଗଣିତ ମା ମାନଙ୍କର ପ୍ରତାରଣାର ଦିନ ବୋଲି ଆମେ ପରିଗଣିତ କରିବା, ଯୋଉଟା ଗୋଟେ ବ୍ଲାକ୍ ଡେ ବୋଲି ବି ମୁଁ କହିବି। କାହିଁକି ଆପଣ ଯୋଉ କଥା କହିଲେ ଏବେ ଆରମ୍ଭରୁ କି ମହିଳାମାନଙ୍କର ଯୋଉ ଯୋଜନା ପାଇଁ ପ୍ରତୀକ୍ଷା ଥିଲା, ଯୋଉମାନେ ଅପେକ୍ଷା କରିଥିଲେ ମହିଳାମାନେ, ଯୋଉଟା ତାଙ୍କ ନିର୍ବାଚନୀ ଇସ୍ତିହାରରେ ଥିଲା, ନାଁଟା ସମାନ ହେଇପାରେ, ଯୋଜନାଟା ଟୋଟାଲ ଡିଫରେଣ୍ଟ।
କ'ଣ ଗ୍ରାଉଣ୍ଡ ରହୁଛି? ହୁଁ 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 ଆଚ୍ଛା,
ଇସ୍ତିହାରରେ 50,000 ଟଙ୍କା 5,000 ଟଙ୍କା ଭିତରେ ଗୋଟେ ଶୂନ ଡାହାଣ ପଟୁ କମିଛି, ବାଁ ପଟୁ ବି ନୁହେଁ, ଡାହାଣ ପଟୁ କମିଛି।
ହୁଁ
ତାର ଭ୍ୟାଲ୍ୟୁ କ'ଣ ସେଟା ଓଡ଼ିଶାର ମା ମାନେ ଜାଣିଥିବେ।
ଆଚ୍ଛା।
କାଲି ବରଂ ଭାରତୀୟ ଜନତା ପାର୍ଟିର
ଇସ୍ତାହାରରେ ବି 50,000 ଟଙ୍କା ଏକକାଳୀନ ଦିଆଯିବ ତ କୁହାଯାଉ, 2 ବର୍ଷ କୁହାଯାଇଥିଲା।
ଏକକାଳୀନ ନୁହେଁ, ଦୁଇ ଥରରେ 2 ବର୍ଷରେ ଦିଆଯାଇଥିଲା।
ହୁଁ
25,000 ଟଙ୍କା ନିଅନ୍ତୁ, 5,000 ଟଙ୍କା ନିଅନ୍ତୁ, 5 ଗୁଣ କମେଇ ଦିଆଗଲା, ଛାଡ଼ି ଦିଅନ୍ତୁ।
ଆଚ୍ଛା, ଓକେ।
ଯେଉଁଭଳି ଭାବରେ କାଲି ଭାରତୀୟ ଜନତା ପାର୍ଟିର ପ୍ରୋଗ୍ରାମ ଅଛି, ମୁଁ ସେ ପ୍ରୋଗ୍ରାମକୁ ଗୋଟେ ନାଁ ଦେବାକୁ ଚାହୁଁଛି, ସୁଭଦ୍ରା କାନ୍ଦୁଛି ହାଣ୍ଡିଶାଳରେ।
ହୁଁ ହୁଁ
କାହିଁକି?
ଆଚ୍ଛା,
ଯେତେବେଳେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ 5,000 ଟଙ୍କା 2ଟା କିସ୍ତି ବାର୍ଷିକ ଦିଆଯିବ, 10,000 ଟଙ୍କା, ମାସିକ 833 ଟଙ୍କା, ଦୈନିକ 27 ଟଙ୍କା 33 ପଇସା।
ହୁଁ ହୁଁ
ଆଜି ଆପଣ ଶୁଣିଥିବେ, ଆପଣଙ୍କୁ ବି ନା କୋଉଠି କୋଉଠି ବାଧୁଥିବ, ମୋତେ ବି ବାଧୁଛି। ଖାଇବା ତେଲ ଦର ଆଜି ନଗଦ 20 ଟଙ୍କା ବଢ଼ିଛି, ପିଆଜ 15 ଟଙ୍କା ବଢ଼ିଛି, ସରି ଆଳୁ ପିଆଜ 30 ଟଙ୍କା ପାଖାପାଖି ବଢ଼ିଛି।
ହୁଁ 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 ହୁଁ
ଯଦି ଆମେ ସବୁ ଜିନିଷ ନେଇଯିବା, ମହିଳାଙ୍କୁ ଏପଟେ 27 ଟଙ୍କା 33 ପଇସା ଦେଇ ଦେଇକି କି 833 ପଇସା ଦେଇ ଦେଇକି ସେପଟେ ଲିଟର ପିଛା 20 ଟଙ୍କା ଅଧିକ ନେବାର କ'ଣ ଆବଶ୍ୟକତା ରହିଛି, ତା ମୋର ପ୍ରଶ୍ନ।
ହୁଁ ହୁଁ
ଦ୍ୱିତୀୟ କଥା, ପ୍ରଭାତୀ ପରିଡ଼ାଙ୍କର ଗୋଟେ ବାହାରିଥିଲା ଗୋଟେ ଆର୍ଟିକିଲଟେ ଗୋଟେ ଫ୍ରଣ୍ଟଲାଇନ୍ ନ୍ୟୁଜ୍ ପେପରରେ, ସୁଭଦ୍ରା କରିବ ମହିଳାଙ୍କୁ ଆତ୍ମନିର୍ଭରଶୀଳ। ମୁଁ ସେଇଠୁ ଆଜି ମୋ ଡିବେଟ୍ ଆରମ୍ଭ କରିବାକୁ ଯାଉଛି।
ହୁଁ ହୁଁ
is really Prabhati ପରିଡ଼ାଙ୍କୁ 5,000 ଟଙ୍କା ଦେଲେ ସେ ଆତ୍ମନିର୍ଭରଶୀଳ ହେଇପାରିବେ କି?
ଆଚ୍ଛା,
ମହିଳାମାନଙ୍କୁ ଗୋଟିଏ ଯୋଜନାର ମିଶନ ଆଉ ଭିଜନ ଆମେ ସବୁବେଳେ ଦେଖିବା, ତାର ବେସ୍ ଗୋଟେ, ତାର ଚେର ଯୋଉଟା ମୂଳ।
ହୁଁ
ଭାରତୀୟ ଜନତା ପାର୍ଟିର ସୁଭଦ୍ରା ଯୋଜନାର ମୂଳ ଦୁଆ ଥିଲା ମହିଳାଙ୍କୁ ସଶକ୍ତ କରିବା, ମହିଳାଙ୍କୁ ସ୍ୱାବଲମ୍ବୀ କରିବା।
ହୁଁ ହୁଁ
is really ସେଇଟା ହେଲା କି? ମହିଳାଙ୍କୁ 5,000 ଟଙ୍କାରେ ସଶକ୍ତ ଆଉ ସ୍ୱାବଲମ୍ବୀ କରାଯାଇ ପାରିବ କି? ଆଉ ଗୋଟେ ଆର୍ଟିକିଲ ବାହାରିଥିଲା ସେଇଦିନ, ଯୋଉଦିନ ପ୍ରଭାତୀ ପରିଡ଼ାଙ୍କ ଆର୍ଟିକିଲ ଯୋଉ ପେପରରେ ବାହାରିଥିଲା, ସେଇ ପେପରରେ ବାହାରିଥିଲା ଆଇନ ମନ୍ତ୍ରୀଙ୍କର ଗୋଟେ ଆର୍ଟିକିଲ।
ହୁଁ
ସେ ପୃଥ୍ୱୀରାଜ ହରିଚନ୍ଦନ ତା ଭିତରେ ଗୋଟେ ଲାଇନ୍ କହିଛନ୍ତି କି କିଛି ଦିନ ତଳେ ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ, ମୁଁ ଗୋଟିଏ ଜାଗାରେ ବସିଥିଲି, ଶ୍ରୀମତୀ ପରିଡ଼ାଙ୍କୁ ବାରିପଦାର ଜଣେ ବନ୍ଧୁକୁ ପଚାରିଲି, 5ରୁ 10 ହଜାର ଟଙ୍କାରେ ଜଣେ ମହିଳା ମୁଢ଼ି ତିଆରି କରି ବ୍ୟବସାୟୀ କରିପାରିବ କି?
ହୁଁ
ଭାରତୀୟ ଜନତା ପାର୍ଟିର ଜଣେ କ୍ୟାବିନେଟ ମନ୍ତ୍ରୀଙ୍କ ମନରେ କୋଶ୍ଚିନ୍ ଅଛି କି 5000 ଟଙ୍କା ଗୋଟେ ମହିଳାକୁ ସ୍ୱାବଲମ୍ବୀ କରିପାରିବ କି?
ଆଚ୍ଛା।
ସେ ପ୍ରଶ୍ନ ଆଜି ଆମର ଓଡ଼ିଶାବାସୀର ମା ମାନେ ପଚାରୁଛନ୍ତି, ମହିଳାମାନେ ପଚାରୁଛନ୍ତି।
ହୁଁ ହୁଁ ହୁଁ
ପ୍ରଥମ କଥା, ମୁଁ ଗୋଟେ କଥାରେ ବିରୋଧ। କାଲି ଯେତେବେଳେ ଭାରତୀୟ ଜନତା ପାର୍ଟି ସୁଭଦ୍ରା ଯୋଜନା ଶୁଭାରମ୍ଭ କରୁଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରତି ମୋର ସମ୍ମାନ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଥିଲା ଓଡ଼ିଆ ଅସ୍ମିତା କଥା କହିକି।
ହୁଁ ହୁଁ
କାଲି କାହିଁ ଗୋଟେ ଓଡ଼ିଆ ପୁଅର ଜନ୍ମଦିନରେ କାହିଁ ଇନାଗୁରେସନ କଲେନି?
ଆଚ୍ଛା
ପ୍ରଭାତୀ ପରିଡ଼ାଙ୍କର ଜଣେ ମାଙ୍କର ଯୋଜନା, ପ୍ରଭାତୀ ପରିଡ଼ାଙ୍କ ଜନ୍ମଦିନରେ କାହିଁ ଇନାଗୁରେସନ କଲେନି? ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ କାଲି ସୁଭଦ୍ରା ଯୋଜନା କରୁଛନ୍ତି, କାଲି ଭୁବନେଶ୍ୱର କିଛି ସ୍କୁଲକୁ ବନ୍ଦ କରିଦେଇଛନ୍ତି।
ଆଚ୍ଛା। ହୁଁ ହୁଁ
ସ୍କୁଲ ସହିତ ସୁଭଦ୍ରା ଯୋଜନାର ଲିଙ୍କ କ'ଣ?
ହୁଁ
ପିଲାଙ୍କର ଗୋଟେ ଦିନ ପାଠ ପଢା ଦିନକୁ କ'ଣ ପାଇଁ ବନ୍ଦ କରାଯିବ? ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଇଁ ନା ମହିଳାଙ୍କୁ 5000 ଟଙ୍କା ମିଳିବା ପାଇଁ?
ଆଚ୍ଛା।
ଏ ସମସ୍ତ ପ୍ରଶ୍ନ ମୁଁ ଆଶା କରୁଛି ଭାରତୀୟ ଜନତା ପାର୍ଟି ପ୍ରବକ୍ତା ତାର ଉତ୍ତର ରଖିବେ।
ହୁଁ ହୁଁ ମ୍ୟାଡ଼ାମ ମାନସୀ ରାୟ ପାଢ଼ୀ।
ସମସ୍ତଙ୍କୁ ନମସ୍କାର। ଆଜିର ପବିତ୍ର ଦିନର ସମସ୍ତଙ୍କୁ ଶୁଭେଚ୍ଛା।
ଆଜ୍ଞା।
ଦେଖନ୍ତୁ, ଆମେ ଯେଉଁ ବିଷୟବସ୍ତୁ ଉପରେ କଥା ହେଉଛେ, ଅନ୍ତର୍ଦୟକୁ କଥାର ଆମେ ସବୁବେଳେ କହୁ, ଅନ୍ତର୍ଦୟକୁ ନେଇ ବିଜେପି କାମ କରିଛି ଏବଂ ସମାଜର ତଳ ସ୍ତରରେ ଥିବା ଭାଇ ଭଉଣୀମାନଙ୍କ ପାଇଁ ସବୁବେଳେ ଯୋଜନା ହେଇଛି।
ହୁଁ ହୁଁ
ଯେ ଯୋଜନା ଆମେ ଯେଉଁ କହୁଛୁ, ବିଭିନ୍ନ କଥା ଉଠିଲା ଯେ 50,000 ଟଙ୍କା, 5000 ଟଙ୍କା, ଯାହା ବି ସେ ମାନେ ଆପଣଙ୍କର ବିଜେଡ଼ିର ମୁଖପାତ୍ର କହିଲେ, ମୁଁ ତାଙ୍କୁ ପଚାରିବା ପାଇଁ ଚାହେଁ ଯେ ଆପଣ ତଳ ସ୍ତରରେ ଯେଉଁ ଭଉଣୀ ଆଜି ଯେଉଁ ଆପଣ ଦେଖନ୍ତୁ ମିଡ଼ିଆରେ ତାଙ୍କର ନିଜର ଭ୍ୟୁ ଦେଉଛନ୍ତି ଯେ 5000 ଟଙ୍କା ଛୋଟ କଥା ନୁହେଁ, 5000 ଟଙ୍କା, 5000 ଟଙ୍କା, 10,000, 50,000 5 ବର୍ଷରେ ଦିଆଯିବ।
ହୁଁ ହୁଁ ହୁଁ
ଦିଆଯିବ ନାହିଁ ବୋଲି କେଉଁଠି କୁହାଗଲା କି? ପ୍ରଥମ କଥା, ସେ କହୁଛନ୍ତି ଯେ ସ୍କୁଲ ବନ୍ଦ ହେବ।
ହୁଁ ହୁଁ
ଯେତେବେଳେ ନୂଆ ଓ ନୂଆ ଢୋ ବୋଲି ଯୋଜନା କରୁଥିଲେ, ସେତେବେଳେ ପରୀକ୍ଷା ସମୟରେ ମହାବିଦ୍ୟାଳୟ ବନ୍ଦ କରିକି ସାଂସ୍କୃତିକ କାର୍ଯ୍ୟକ୍ରମ ବାହାନାରେ ଗୋଟେ ଦଳୀୟ ପ୍ରଚାର ପ୍ରସାର କରାଯାଉଥିଲା।
ଆଚ୍ଛା। ହୁଁ ହୁଁ
ସେତେବେଳେ ଭଉଣୀଙ୍କର ପିଲାମାନଙ୍କ ଭବିଷ୍ୟତ କଥା ମନେ ପଡ଼ୁନଥିଲା କି?
ହୁଁ
ତାପରେ ଆପଣ କହିଲେ ଯେ ଦେଶର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ କାହିଁକି ସୁଭଦ୍ରା ଯୋଜନା ଦିଆଯାଉଛି। ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାର ଦେଇନଥିଲା, ନିର୍ବାଚନର ସଂକଳ୍ପ ପତ୍ର ଜାରି କରିଥିଲା ଯେ ମୋ ଭଉଣୀମାନଙ୍କୁ ସଶକ୍ତ କରିବା ପାଇଁ ମୁଁ ସୁଭଦ୍ରା ଯୋଜନାରେ ଯେଉଁ କଥା ଦେଇଥିଲେ, କଥା ରଖିବା ପାଇଁ ଆସିଛନ୍ତି। ପ୍ରଥମ କିସ୍ତି ସେମାନେ କାଲି ଆପଣ ଦେଖନ୍ତୁ ପ୍ରଧାନମନ୍ତ୍ରୀଙ୍କ ହାତରେ ଭଉଣୀମାନେ ପାଇବେ।
ହୁଁ
ଆଉ ସଶକ୍ତିକରଣ କ'ଣ କାହାକୁ କୁହାଯାଏ ବୋଧେ ଭଉଣୀ ଠିକ ଭାବରେ ବୁଝି ନାହାନ୍ତି। ନ ହେଇଥିଲେ 24 ବର୍ଷ ପରେ ଆଜି ତାଙ୍କର ସେ ନୈତିକ ଅଧିକାର ନଥାନ୍ତା ସେ କହିବା ପାଇଁ। ଆଜି ଯେଉଁଭଳି ଭାବରେ 70 ଲକ୍ଷର ହିସାବ ସେ ଦେଉଛନ୍ତି, ମୁଁ ଏଇଠି ପଚାରିବା ପାଇଁ ଚାହେଁ, ଓଡ଼ିଶାରେ ମୋତେ ବି ଭଉଣୀମାନେ ଶୁଣିପାରୁଛନ୍ତି, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ଭଉଣୀମାନେ ଶୁଣିପାରୁଛନ୍ତି, ମନରେ ପ୍ରଶ୍ନ କରନ୍ତୁ ଆପଣ କେତେ ସଶକ୍ତ ହେଇଛନ୍ତି 24 ବର୍ଷରେ?
ଠିକ୍।
ଆପଣ 3 ମାସର ସରକାରକୁ ପ୍ରଶ୍ନ କରୁଛନ୍ତି 5000 ଟଙ୍କାରେ ସେମାନେ ସଶକ୍ତିକରଣ ହୋଇପାରିବେ କି? ମୁଁ କହିବା ପାଇଁ ଚାହେଁ, ବୋଧେ ଭଉଣୀଙ୍କର ନଲେଜ ନାହିଁ। ଛୋଟ ଛୋଟ କଥାରୁ ବଡ଼ ବଡ଼ ଏଇଠି ଆବିଷ୍କାର ହେଇଥାଏ।
ହୁଁ
ଯଦି ସେଇ କଥାରେ ବିଶ୍ୱାସ ରଖୁନାହାନ୍ତି, ତାହେଲେ ଟିକେ ଅତୀତକୁ ଯାଆନ୍ତୁ।
ଠିକ୍।
ଆଜି ଭଉଣୀମାନେ ଯେତେବେଳେ ଲୋନ୍ ପାଇଁ ଯାଉଥିଲେ, ଏଠି ଯେଉଁ ସରକାର ଥିଲା କେତେ ଟଙ୍କା ସେମାନଙ୍କ ପାଇଁ ସୁବିଧା ସୁଯୋଗ କରିଥିଲେ?
ହୁଁ ହୁଁ
ଲୋନ୍ ବାହାରେ ସ୍କୁଟି କଥା କହୁଛନ୍ତି, ସ୍କୁଟି ଆଜି ବି ଯେଉଁ ଭଉଣୀମାନେ କାନ୍ଦୁଛନ୍ତି ଯେ ସ୍କୁଟି ଯୋଜନା ଆମେ କାହିଁକି ସାମିଲ ହେଲୁ, ତାର ଉତ୍ତର ରଖନ୍ତୁ।
ହୁଁ
24 ବର୍ଷ ଭିତରେ ଯୋଉଠି ଆପଣ କହୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଦେଇଛୁ ଆଜ୍ଞା, ବିଭିନ୍ନ କାର୍ଯ୍ୟକ୍ରମ ଦେଇ ନିଜର ନେତା ମନ୍ତ୍ରୀମାନଙ୍କ ପକେଟ ଗରମ କରାହେଇଛି।
ହୁଁ
ସେଠି ଭଉଣୀମାନଙ୍କ ନାଁରେ କାମ ଯାଇଛି, କିନ୍ତୁ ଗରମ ହେଇଛି, ପକେଟ ଗରମ ହେଇଛି କେବଳ ଏମାନଙ୍କର, ବିଜେଡିରେ ଥିବା ନେତା ମନ୍ତ୍ରୀମାନଙ୍କର।
ଓକେ। ମ୍ୟାଡ଼ାମ ମାନସୀ ରାୟ ପାଢ଼ୀ, ତାର ଉତ୍ତର ଜନତା ତାଙ୍କୁ ଦେଇସାରିଛନ୍ତି, ଏଥିରେ ଆଉ ଆମେ ତର୍କ ବିତର୍କ କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଯେଉଁ ଆବଶ୍ୟକତା ଅଛି, ପ୍ରକୃତରେ ଯେଉଁ ମୌଳିକ ପ୍ରଶ୍ନଟି ଉଠୁଛି ତାର ମଧ୍ୟ ଆପଣଙ୍କୁ ଟିକେ ଅନ୍ତତଃ ଉତ୍ତର ତର୍ଜମା କରିବାକୁ ପଡ଼ିବ। ଏଠି 24 ବର୍ଷ 3 ମାସର, 24 ବର୍ଷ ଭର୍ସେସ୍ 3 ମାସର ଏଠି ପ୍ରସଙ୍ଗ ନୁହେଁ। ବର୍ତ୍ତମାନ ଏଇ ଆଧାରକୁ ନେଇ ଯଦି ବୁଝିବା, ପ୍ରକୃତରେ ଗୋଟେ ମୌଳିକ କଥା ଉଠୁଛି ଯେ 5000 ଟଙ୍କା ପ୍ରଥମ କିସ୍ତି, ଆଉ କିଛି ଦିନ ପରେ ଆଉ ଗୋଟିଏ କିସ୍ତି 5000, ଏମିତି 5 ବର୍ଷ ଭିତରେ 50,000 ଟଙ୍କା। ଏ 50,000 ଟଙ୍କା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗୋଟେ ମୂଳଭୂତ ଆଧାର ଦବ କି? ଇଏ ଗୋଟେ ସନ୍ଦେହର ପ୍ରଶ୍ନ, ଗୋଟେ ମୌଳିକ ଆଧାର ପ୍ରକୃତରେ ତିଆରି ହେଉଛି। ଏବଂ ଆର ଉତ୍ତରକୁ ଯଦି ଆମେ ଦେଖିବା, ଯାହା ଶାସକ ଦଳର ପ୍ରତିନିଧି କହୁଛନ୍ତି ଯେ ବୁନ୍ଦେ ବୁନ୍ଦେରେ ସାଗର ହୁଏ, ତେଣୁ ଇଏ ଗୋଟେ ପ୍ରକ୍ରିୟା, ଆ ଭିତରେ ଗୋଟେ ମହିଳାଟିଏ କୌଣସି ଜାଗାରେ ନିଜକୁ ସଶକ୍ତ ଅନୁଭବ କରିପାରିବ, ପରବର୍ତ୍ତୀ ସମୟରେ ସିଏ ଆହୁରି ବ୍ୟବସ୍ଥାରେ ପରିବର୍ତ୍ତନ ହୁଏତ ଆସିପାରେ। ମୁଁ ଏ ପ୍ରସଙ୍ଗକୁ ଆଗକୁ ବଢ଼ାଉଛି। ଡକ୍ଟର ମନୀଷା ଦାସ ପଟ୍ଟନାୟକ, ଏ ତର୍କକୁ ଆପଣ କେମିତି ଦେଖୁଛନ୍ତି? ରାଜ୍ୟର ଆବଶ୍ୟକତା, ମହିଳାଙ୍କ ଆବଶ୍ୟକତା ପ୍ରକୃତରେ ଆସନ୍ତାକାଲି ଏ ଶୁଭାରମ୍ଭରେ ପ୍ରକୃତରେ ଫୋକସ୍ ଭିତରକୁ ଆସୁଛି?
ଦେଖନ୍ତୁ, କାଲି ତ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସୁଭଦ୍ରା ଟଙ୍କା ବାଣ୍ଟିବା ପାଇଁ ଆସୁଛନ୍ତି।
ହୁଁ ହୁଁ
ତେବେ ମୁଁ ତ ପ୍ରଥମ ପ୍ରଶ୍ନ ଏଥିରେ କରିବି, ଯେଉଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଏବେ ତ ସେ ଡିଜିଟାଲ ଇଣ୍ଡିଆ କଥା କହୁଛନ୍ତି ନା, ତ ଆଭାସୀରେ ବି ଏଇ କାର୍ଯ୍ୟକ୍ରମ କରାଯାଇ ପାରିଥାନ୍ତା।
ହୁଁ ହୁଁ ହୁଁ
ଏଇ ରାଜକୋଷରୁ ଯେଉଁ କୋଟି କୋଟି ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହେଲା ସୁଭଦ୍ରା ଯୋଜନା ପ୍ରଚାର ପ୍ରସାର ପାଇଁ, ତ ଯାହା ଖର୍ଚ୍ଚ ହେଲା ହେଲା, ଚାଲନ୍ତୁ ଆମେ ତାକୁ ବି ଛାଡ଼ିଲୁ, ହଉ ଲୋକ ଜାଣିଲେ ଆପଣ କଲେ।
ହୁଁ ହୁଁ ହୁଁ
କିନ୍ତୁ ପୁଣି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଚାରିଆଡ଼େ ସବୁ ଆରେଞ୍ଜମେଣ୍ଟ ପାଇଁ ପୋଲିସ ପ୍ରଶାସନ ସବୁ ସମସ୍ତଙ୍କୁ ଲଗେଇ ଦିଆହେଇଛି, କାହାର ଛୁଟି ବାତିଲ ହେଇଯାଉଛି, ଟଙ୍କା କୋଟି କୋଟି ଟଙ୍କା ଯାଉଛି, ସେ ଟଙ୍କା କାହାର ଆଜ୍ଞା?
ହୁଁ
ତ ସେଇଟା ଆଭାସୀରେ କରିଥିଲେ ହେଇପାରିନଥାନ୍ତା କି?
ହୁଁ ହୁଁ
ତାପରେ ଆଜି ଆମେ କଂଗ୍ରେସ ଭବନରେ ବି ପ୍ରଶ୍ନ କିଛି ଆମେ ଉତ୍ଥାପନ କରିଛୁ ଯେ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମେ ତାଙ୍କୁ କିଛି ପ୍ରଶ୍ନ ମଧ୍ୟ ପଚାରିଛୁ ଯେ ପ୍ରଥମତଃ ଆମେ କହିଛୁ ଯେଉଁ 1.5 ଲକ୍ଷ କୋଟି ଟଙ୍କାର ଯେଉଁ ଖଣି ରାଜସ୍ୱ ଓଡ଼ିଶା ପାଇବା କଥା, ସୁପ୍ରିମକୋର୍ଟ ଅଲରେଡି ରାୟ ଦେଇସାରିଥିଲା, ସେଇ ଟଙ୍କା କେବେ ପାଇବ?
ହୁଁ ହୁଁ ହୁଁ
ଅଲରେଡି ସେମାନେ ଯାଇକି ରିଭ୍ୟୁ ପିଟିସନ ସେ ଟଙ୍କା ନ ଦେବାର ଚକ୍ରାନ୍ତ କରିଛନ୍ତି। ତେଣୁ ତା ବାବଦରେ ପ୍ରଧାନମନ୍ତ୍ରୀ ଆମକୁ ଉତ୍ତର ରଖନ୍ତୁ। ତାପରେ 20 ଲକ୍ଷ ଲୋକ ଯେଉଁ ଚିଟଫଣ୍ଡ ଜମାକାରୀ କହିଥିଲେ, ତାଙ୍କର ପ୍ରତିଶ୍ରୁତି ଥିଲା ଆମେ ଆସୁ ଆସୁ ସେ ପଇସା ଫେରେଇ ଦେବୁ।
ହୁଁ ହୁଁ
ଆଜ୍ଞା, 50,000 କୋଟି ଟଙ୍କାର ବଡ଼ ଘୋଟାଲା ଚିଟଫଣ୍ଡରେ ହେଇଥିଲା, ପ୍ରତିଶ୍ରୁତି ମୁତାବକ ଆପଣ ସେ ଟଙ୍କା କେବେ ଫେରାଉଛନ୍ତି ତାର ଉତ୍ତର ରଖିକି ଯାଆନ୍ତୁ।
ଆଚ୍ଛା।
ରାଜ୍ୟପାଳଙ୍କ ପୁଅ, ଓଡ଼ିଆ ଅସ୍ମିତାର ତ ଆପଣମାନେ ପୁରା ଠିକାଦାର ସାଜିଛନ୍ତି ନା, ତ ରାଜ୍ୟପାଳଙ୍କ ପୁଅ ଯୋଉ ନାରକୀୟ କାଣ୍ଡ କଲେ, ଓଡ଼ିଆ ଅଫିସରକୁ ମାଡ଼ ମାରିକି ଏଠୁ ଚାଲିଗଲେ, ଜିଲ୍ଲାପାଳ ତଦନ୍ତ କରିବେ କହିକି ଆପଣ ଆଳ ଦେଖେଇଦେଲେ, ସେ ମ୍ୟାଟରର କ'ଣ ହେଲା?
ହୁଁ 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 ଓକେ ମ୍ୟାଡ଼ାମ, ଏ ରାଜନୈତିକ ଆଧାର ତ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ରହିଛି, ଯେ ପରବର୍ତ୍ତୀ ସମୟରେ ଚର୍ଚ୍ଚାକୁ ଆଣିବେ।
ତେବେ ଛାଡ଼ନ୍ତୁ, ତେବେ ଚାଲନ୍ତୁ ଆଗକୁ ଟିକେ ଯିବା।
ଆମେ ସୁଭଦ୍ରା ଉପରକୁ ଟିକେ ଫୋକସ୍ କରିବା।
ହଁ, ମୁଁ ସେୟା କହୁଛି, ଆସୁଛି ମୁଁ ସେଟାକୁ।
ହୁଁ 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 ହୁଁ
ଏଇ ପ୍ରଶ୍ନ ଆମର ରହିବ ନିଶ୍ଚିନ୍ତ ଭାବରେ, ଆସୁଛନ୍ତି ଯେତେବେଳେ ଏତେ ଖର୍ଚ୍ଚ କରିକି ଆମେ ତ ପଚାରିବୁ ନା ଆଜ୍ଞା।
ହୁଁ ହୁଁ
ତ ବିଜେପି ସରକାର ଯେତେବେଳେ କହିଥିଲା ସୁଭଦ୍ରା ଯୋଜନା ପାଇଁ ନା, ପ୍ରଥମ କହିଥିଲେ ଆମେ ରଥଯାତ୍ରାରେ ଦେବୁ, ତାପରେ କହିଲେ ଆମେ ଅଗଷ୍ଟ 15ରେ ଦେବୁ।
ହୁଁ ଆଚ୍ଛା।
ଏବେ ବୋଧେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନଟା ଟିକେ ବେଶୀ ଶୁଭ ହେଲା ତାଙ୍କ ପାଞ୍ଜିରେ, ତେଣୁ ସେ ପୁଣି ତାଙ୍କର ଘୁଞ୍ଚି ଘୁଞ୍ଚି ଗଲା ପଦ୍ମ।
ହୁଁ ହୁଁ ହୁଁ
ସେ ଫେରେ ମହିଳା ଦିବସ ସେପ୍ଟେମ୍ବର 17ଟା ନା ମହିଳା ଦିବସ ମୁଁ ଜାଣିବା ଭିତରେ ନା ରାକ୍ଷୀ ପୂର୍ଣ୍ଣିମା, ଏସବୁ ଯାଇସାରିଛି।
ଆଚ୍ଛା। ହୁଁ ହୁଁ
ତେଣୁ ପ୍ରଥମରୁ ହିଁ ସେମାନେ ଝୁଣ୍ଟିଲେ। ତାଙ୍କର 3 ମାସ, ମାନେ ମୁଁ କ'ଣ ପାଇଁ କହିଲି କଥାଟା, ତାମାନେ 3 ମାସ ଭିତରେ ସେମାନେ ଯାହା କହୁଛନ୍ତି ଆଜ୍ଞା, ତାଙ୍କର କୌଣସି କଥାର ତାଳମେଳ ନାହିଁ, ଓଲଟା କଥା କହୁଛନ୍ତି, ଯାହା କରୁଛନ୍ତି ତାର ବିପରୀତ ଜିନିଷ ସେମାନେ କରୁଛନ୍ତି।
ଆଚ୍ଛା। ହୁଁ ହୁଁ
ଦ୍ୱିତୀୟ କଥାକୁ ଆସିବା, ଉପମୁଖ୍ୟମନ୍ତ୍ରୀ ମାନନୀୟ ପ୍ରଭାତୀ ପରିଡ଼ା କହିଲେ, ଏଇ ଯୋଉ ଆମର ଯିଏ ସେ ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ମଧ୍ୟ ଅଛନ୍ତି, ତ ସିଏ କହିଲେ କ'ଣ ନା ଏଇ ଯୋଉ ଟଙ୍କା ମିଳିବ ସେଥିରେ ମହିଳାମାନେ କୁଆଡ଼େ ଆତ୍ମନିର୍ଭରଶୀଳ ହେଇଯିବେ, ଯୋଉଟା ବିଜେଡି ସହକର୍ମୀ ମଧ୍ୟ କହୁଥିଲେ ସେଇ ସେମ୍ ଜିନିଷ, ମୁଁ ଡିଟେଲିଂକୁ ଯାଉନି ଆଜ୍ଞା।
ହୁଁ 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 ହୁଁ
ମୋର ସମ୍ପୂର୍ଣ୍ଣ ଭାବରେ ପ୍ରଶ୍ନ ହେଉଛି ଯେ ଏଇ ଯୋଉ ମାସକୁ 800 ଟଙ୍କାରେ, 833 ଟଙ୍କାରେ କୋଉ ଟାଇପ୍ର ବିଜନେସ୍ ସେମାନେ କରିପାରିବେ, ତାକୁ ଟିକେ ମାନନୀୟ ଉପମୁଖ୍ୟମନ୍ତ୍ରୀ ଟିକେ ସ୍ପଷ୍ଟ କରନ୍ତୁ। ବରା ପକୁଡ଼ି ବିଜନେସ୍ର କଞ୍ଚାମାଲ କିଣିପାରିବେ ନା ସେମାନେ, ନା ଦହିବରା ଆଳୁଦମ ବିଜନେସଟା ମଧ୍ୟ କରିପାରିବେ କି?
ହୁଁ ହୁଁ ହୁଁ
ତେଣୁ ଏଇ ଯୋଉ ଜୁମଲା ସେମାନେ କରିଛନ୍ତି, ସେଇ ଜିନିଷର ପ୍ରକୃତ ଉତ୍ତର ସେମାନେ ଦିଅନ୍ତୁ ଯେ ତାଙ୍କ ପାଖରେ ପ୍ରକୃତରେ ଉତ୍ତର ଅଛି ଯେ 10,000 ଟଙ୍କାରେ ଗୋଟେ ଭଲ ବିଜନେସ୍ କରିପାରିବେ। ଆମେ ମଧ୍ୟ ରେଡି ଅଛୁ ଶୁଣିବା ପାଇଁ ଯେ ସେ କ'ଣ ଉତ୍ତର ସେଥିରେ ଦଉଛନ୍ତି, ତାକୁ ବି ଟିକେ କ୍ଲିୟର କରିଦିଅନ୍ତୁ।
ହୁଁ
ଆଉ ଶୁଖିଲାଟାରେ ଦିନକୁ 27 ଟଙ୍କାର ଯୋଉ ଜୁମଲାଟା କରିଛନ୍ତି, ନା ଆଳୁ କିଲେ କିଣିପାରିବେ ନା ଆଜ୍ଞା ପିଆଜ ଅଧ କିଲୋ ସେ ପଇସାରେ ଆସିପାରିବ, ଏବେ ତେଲ କଥା ବି ସେ କହୁଥିଲେ।
ହୁଁ
ତେଣୁ ଇଏ କେବଳ ଯଦି ସିଧା ଭାଷାରେ ମୁଁ କହିବାକୁ ଯିବି ଆଜ୍ଞା, ଇଏ ହେଉଛି ଗୋଟେ ପ୍ରକାର ଭୋଟ ରାଜନୀତି ହେଲା, note for vote or vote for note ଆପଣ ଯାହା କୁହନ୍ତୁ, ମାନେ ଆପଣ ଚୋରଠୁ ବିଧେ ପାଇଲେ କିଏ କାହାର ହେଲା।
ଆଚ୍ଛା। ହୁଁ ହୁଁ
ଲୋକ ଆପଣ ଲୋକ ପ୍ରଶ୍ନ ବି ପଚାରୁଛନ୍ତି, ଲୋକ ଯାଉଛନ୍ତି ଆପଣଙ୍କର କ'ଣ ଯାଉଛନ୍ତି, ସେମାନେ ତ ଆଣିବାକୁ ଯାଉଛନ୍ତି।
ହୁଁ ହୁଁ
ଟିକେ ମ୍ୟାଡ଼ାମ କହିସାରେ, ତ 10,000 ଟଙ୍କା ଆଜ୍ଞା ପୋଲାରେ ମିଳୁଛି ନା ତାଙ୍କୁ ତାଙ୍କ ହିସାବରେ, ତ ସେମାନେ ସେଟା ଆଣିବା ପାଇଁ ତ ନିହାତି ଯିବେ ନା, ଲୋକ ଅଭାବୀ ଅଛନ୍ତି।
ହୁଁ ଆଚ୍ଛା।
ଆପଣ ମାନେ ପଛେ ହଉ ପଛେ କାନ୍ଦୁଥିବା, କିନ୍ତୁ ଯାହା ପାଉଥିବ ବାନ୍ଧୁଥିବା, ଯାହା ଥିବ ବାନ୍ଧୁଥିବା, ସେଇ ଅବସ୍ଥାରେ।
କାନ୍ଦୁଥା ବାନ୍ଧୁଥା। ଆଚ୍ଛା। ହଁ,
କାରଣ ସରକାର ଆମଠୁ ଟ୍ୟାକ୍ସ ଆକାରରେ ବି ପଇସା ନେଉଛନ୍ତି, ତ ଲୋକ କ'ଣ ଭାବୁଛନ୍ତି ଆମକୁ ଯାହା ହେଲେ ମିଳିଯାଉଛି ଆମେ ପାଇଯାଉ ସେଇ ପଇସା।
ୟେସ୍। ଓକେ ମାନସୀ ମ୍ୟାଡ଼ାମ। ମାନସୀ ମ୍ୟାଡ଼ାମ ଟିକେ ଉତ୍ତର ରଖିଦିଅନ୍ତୁ।
ଦେଖନ୍ତୁ, ତିନି ଚାରିଟା କଥା ମୁଁ କହିବା ପାଇଁ ଚାହେଁ।
ହୁଁ
ପ୍ରଥମେ ଯେଉଁ କଂଗ୍ରେସର ଭଉଣୀ ଜଣକ କହିଲେ, ଆଜି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ 3 ମାସର।
ହୁଁ
ତାଙ୍କର ଯଦି ବିଗତ ଦିନମାନଙ୍କୁ ଆମେ ଯିବା, 25 ବର୍ଷ ବି ସେମାନେ ବି କେନ୍ଦ୍ରରେ ଥିଲେ।
ହୁଁ
ସ୍ୱାଧୀନତା ପରେ ଯେଉଁ ରାଜ୍ୟ ଏବଂ କେନ୍ଦ୍ରରେ ଶାସନ କରିଥିଲେ, ସେହି ସମୟରେ ମୋତେ ଗୋଟେ ଉଦାହରଣ ଦିଅନ୍ତୁ, ଗୋଟେ ଯୋଜନା କୁହନ୍ତୁ ଯେଉଁଥିରେ ଭଉଣୀମାନେ ସଶକ୍ତ ହେବା ପାଇଁ ସେମାନେ ଯୋଜନା ନିର୍ଦ୍ଧାରଣ କରିଥିଲେ ଏବଂ ବ୍ୟୟ ବରାଦ କରିଥିଲେ।
ହୁଁ ଠିକ ଅଛି, ସେଟା ଛାଡ଼ି ଦିଅନ୍ତୁ।
ନାଇଁ ନାଇଁ ଭାଇ, ଶୁଣନ୍ତୁ, ସିଏ କହିଲେ ଚିଟଫଣ୍ଡ କଥା।
ନାଇଁ ମ୍ୟାଡ଼ାମ ଶୁଣନ୍ତୁ, ଆମେ ଏଠି ଅନ୍ତତଃ
ଆଜି
ଇତିହାସ ବହିରେ ଆଣିକି ଧରିକି
ମ୍ୟାଡ଼ାମ ଟିକେ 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 ଟିକେ
ଶୁଣନ୍ତୁ, ନାଇଁ, 3 ମାସ
ବସନ୍ତୁ,
madam, Manisha madam,
ନିହାତି ନିହାତି ଶୁଣନ୍ତୁ, ସେଇ କଥା ଆପଣ
ଇତିହାସ ବହି ତାଙ୍କର ହେଲା।
Manisha madam, Manisha madam and Manasi madam, ଟିକେ ମ୍ୟାଡ଼ାମ ଟିକେ ପ୍ଲିଜ।
କହିପାରିବେନି, ଇତିହାସ ବହି ଧରିକି ଆସନ୍ତୁ। ଚିଟଫଣ୍ଡ କଥା ଆପଣ କହିଲେ, 3 ମାସ ହେଇଛି ସରକାର ଯେ ଯୋଉ
ହୁଁ
ବେବି ଫୁଡ ପଠେଇବା, ବେବି ଫୁଡ ପଠେଇବା କି
ଆମେ କହିଥିଲୁ। ଆଜ୍ଞା ଶୁଣନ୍ତୁ, ବିଫୋର
ହୁଁ
ଆପଣଙ୍କ ସରକାରକୁ ଆଜ୍ଞା?
ସବୁ କଥା କରାହଉଛି।
ବେବି ଫୁଡ ପଠେଇବା କି ଆପଣଙ୍କ
ନାଇଁ ନାଇଁ,
ଆଜି
ସରକାରକୁ? 3 ମାସର କଣ ଛୁଆ
ମାନସୀ ମ୍ୟାଡ଼ାମ ଆଣ୍ଡ ମନୀଷା ମ୍ୟାଡ଼ାମ ଟିକେ ପ୍ଲିଜ, ଟିକେ।
ପୁରୀର ଚାରିଦ୍ୱାର ଆପଣଙ୍କର ଖୋଲା ହେଲା ନାହିଁ, ସିଂହଦ୍ୱାର ଖୋଲାଗଲା,
ନାଇଁ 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 ନାଇଁ,
ବନ୍ଦ ବି
ବନ୍ଦ
ପୁଣି
ହେଇଗଲା, ବନ୍ଦ ବି ହେଇଗଲା
ହେଇଗଲା। ଥରେ ନା
ସେ ପୁରୁଣା କଥାର ଆଲୋଚନାକୁ
ମ୍ୟାଡାମ, ଆପଣ
ନିଶ୍ଚିତ ଭାବରେ ବନ୍ଦ ହେଇଗଲା, ଆପଣ
ଯାଆନ୍ତୁ ନାହିଁ ମ୍ୟାଡ଼ାମ ପ୍ଲିଜ,
ବନ୍ଦ ବି ହେଇଗଲା।
ଚାଲନ୍ତୁ ଦେଖିବେ।
ପୁରୁଣା କଥାର ଆଲୋଚନାକୁ
ପ୍ରସଙ୍ଗକୁ ଡାଇଭର୍ଟ
ସେଇ କଥା ନା
ଯାଆନ୍ତୁ ନାହିଁ।
କରନ୍ତୁ ନାହିଁ, ବିଜେପିର ଅଭ୍ୟାସ ଅଛି,
ଆପଣ ପ୍ରସଙ୍ଗକୁ ସୁଭଦ୍ରା
ମାନସୀ ମ୍ୟାଡ଼ାମ
ବିଜେପିର
ଯୋଜନା
ଟିକେ ପ୍ଲିଜ,
ଅଭ୍ୟାସ ଅଛି
ଆଜି ଜମା
ମନୀଷା ମ୍ୟାଡ଼ାମ
ପ୍ରସଙ୍ଗକୁ ଡାଇଭର୍ଟ
ଜମା ନାହିଁ, ଆପଣ ଡାଇଭର୍ଟ କଲେ।
ଟିକେ, ମନୀଷା ମ୍ୟାଡ଼ାମ, ମନୀଷା ମ୍ୟାଡ଼ାମ ଟିକେ,
ଆଜି ଯେତେବେଳେ ଆପଣ ଜାଣୁଛନ୍ତି
ପ୍ରସଙ୍ଗକୁ ଡାଇଭର୍ଟ କରିବା ଆପଣଙ୍କର ଅଭ୍ୟାସ।
ମନୀଷା ମ୍ୟାଡ଼ାମ, ହଁ,
ସୁଭଦ୍ରା ଯୋଜନା ଏଠି କୋଉଠି ନା କୋଉଠି ଭଉଣୀମାନଙ୍କ ଭିତରକୁ ପଶିଛି, ଆଉ ଭଉଣୀମାନେ ନିଶ୍ଚିତ ଭାବରେ ଏକଥା ସେ ନିଶ୍ଚିତ ଭାବରେ ସେମାନେ ଆତ୍ମନିର୍ଭର ହେବେ।
ଆସିବି। ନାଇଁ, ଗୋଟେ ମୌଳିକ ପ୍ରଶ୍ନର ଉତ୍ତର ବି ଆପଣ ରଖନ୍ତୁ।
ସେତେବେଳେ ଆପଣମାନେ କଥାକୁ ଡାଇଭର୍ଟ କରୁଛନ୍ତି, ସେ କଥା ମାନନ୍ତୁ ଆପଣମାନେ।
ମାନସୀ ମ୍ୟାଡାମ, ମାନସୀ ମ୍ୟାଡାମ, ମାନସୀ ମ୍ୟାଡାମ, ଗୋଟେ ମୌଳିକ କଥା ଯେ ପ୍ରକୃତରେ ଯୋଉ କଥାଟି ମୌଳିକ ଭାବେ ଉଠୁଛି, ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ।
ଆଜ୍ଞା, ସେମାନେ କଣ କୋଶ୍ଚିନ୍ କରିବେ? ତାଙ୍କ ସମୟରେ ଛବି ରାଣୀଙ୍କ କଥାଟା ହିସାବ ଦିଅନ୍ତୁ, ଅଞ୍ଜନା ଭଉଣୀର ହିସାବ
ଛାଡ଼ନ୍ତୁ ନା, ଛାଡ଼ନ୍ତୁ ନା,
ପ୍ରସଙ୍ଗରୁ
ଦିଅନ୍ତୁ,
ଛାଡ଼ନ୍ତୁ ନା,
ବାହାରିବା ବିଜେପିର ମଧ୍ୟ ଗୋଟେ
ସଶକ୍ତି। ଆଜ୍ଞା ଶୁଣନ୍ତୁ,
ଛାଡ଼ନ୍ତୁ ନା। ସେମାନେ ତ ହିସାବ
ପ୍ରସଙ୍ଗରୁ ବାହାରିକି
ମୁଁ ନା
ଦେଇପାରିଲେନି ବୋଲି କ୍ଷମତାରେ ନାହାନ୍ତି,
ଅପ୍ରସଙ୍ଗ ଅପ୍ରସଙ୍ଗ
ନିଶ୍ଚିତ ଭାବରେ ଆମେ ତ କହୁଛୁ, ଯୋଉମାନେ ଆମକୁ ଭୋଟ ଦେଇଛନ୍ତି,
ହିସାବ ରଖିପାରିଲେନି ବୋଲି କ୍ଷମତାରେ ନାହାନ୍ତି। ଆପଣ ଅନ୍ତତଃ ହିସାବ ରଖିଦେବେ ନା।
କରିକି ଟାଇମକୁ ଏଠି କିଲ୍ କରିବା କେବଳ
ଯୋଉମାନେ ଆମକୁ ଭୋଟ ଦେଇଛନ୍ତି, ଆଜି
ହଁ,
ବିଜେପିର, କାରଣ ଉତ୍ତର ନାହିଁ ତାଙ୍କ ପାଖରେ, ତାଙ୍କ ପାଖରେ ଉତ୍ତର ହିଁ ନାହିଁ।
ତାଙ୍କ ପାଖରେ ସରକାର। ଉତ୍ତର ଆଜ୍ଞା, ଆମ ଉତ୍ତର ଆପଣଙ୍କର କଥା ଡାଇଭର୍ଟ ହୁଏନି, ଆମର ଉତ୍ତର ଆମ କାମ
ଆପଣ ମତେ କୁହନ୍ତୁ 10,000 ଟଙ୍କାରେ କେମିତି ସ୍ୱାବଲମ୍ବୀ ହେବେ ଆପଣ? ମୋ ପ୍ରଶ୍ନର ଉତ୍ତର
ଓକେ
କହୁଛି,
ରଖନ୍ତୁ, ମୋ ପ୍ରଶ୍ନର ଉତ୍ତର ରଖନ୍ତୁ।
ଓକେ ମ୍ୟାଡାମ, ଟିକେ
ଆମର
ଆପଣ
ରହିଯାଆନ୍ତୁ।
ଉତ୍ତର କାମ ଆମର
ଅନ୍ତତଃ
10,000 ଟଙ୍କାରେ
କହୁଛି।
ପ୍ରସଙ୍ଗର ରାଜନୀତିକରଣ ନ ହଉ, ଅନ୍ତତଃ
କୋଉ ବିଜନେସ କରିବେ ଉତ୍ତର ରଖନ୍ତୁ ଆପଣ।
ଶୁଣନ୍ତୁ, ପ୍ରସଙ୍ଗ ସୁଭଦ୍ରା,
ପ୍ରସଙ୍ଗର ରାଜନୀତିକରଣ ନ ହଉ, please,
5000 ଟଙ୍କାରେ
ଶୁଣନ୍ତୁ,
please Manisha
କେମିତି ବିଜନେସ କରିବେ ଆପଣ ଉତ୍ତର ରଖନ୍ତୁ,
ଆପଣ ହିଁ ପ୍ରସଙ୍ଗରୁ ବାହାରକୁ ଯାଉଛନ୍ତି, ପ୍ରସଙ୍ଗରୁ ବାହାରୁ ଆପଣ ଯାଉଛନ୍ତି।
madam and Manasi madam, ଦୟାକରି ଟିକେ ରହିଯାଆନ୍ତୁ। ୟେସ୍, ଇପ୍ସିତା ଆସୁଛି, ପ୍ଲିଜ ଇପ୍ସିତା ମ୍ୟାଡାମ ଟିକେ, ନମ୍ରତା ମ୍ୟାଡାମ, ନମ୍ରତା ମ୍ୟାଡାମକୁ ଟିକେ
ଆପଣ ସୁଭଦ୍ରା ଯୋଜନା ଆତ୍ମନିର୍ଭରଶୀଳତାକୁ ଆସନ୍ତୁ, ଆପଣମାନେ
ମ୍ୟାଡାମ, କହିବା ପୂର୍ବରୁ ମୁଁ ଗୋଟିଏ ଲାଇନ ଖାଲି
ଟିକେ ଟିକେ
ମହିଳା
କହୁଛି,
ଟିକେ ଟିକେ।
ସଶକ୍ତିକରଣ ଉପରକୁ ଆସନ୍ତୁ।
ଗୋଟିଏ ଲାଇନ ମୁଁ ଖାଲି କହୁଛି ଭାଇ।
ହୁଁ
ଆପଣ ଯଦି ଆପଣଙ୍କର ଯୋଜନାର ମୂଳ ଦୁଆଟା ଭିଜନ ମିଶନ ଅଲଗା ରଖିଥାନ୍ତେ, ଆପଣଙ୍କୁ କିଏ ପ୍ରଶ୍ନ କରିନଥାନ୍ତା।
ହୁଁ
ଭିଜନ ମିଶନ ରଖିଛନ୍ତି ବା ଆତ୍ମନିର୍ଭରଶୀଳ ଶବ୍ଦ,
ଆମେ ଭଉଣୀମାନଙ୍କ
ହୁଁ
ସେଇଟା ଲୋକ କ୍ୱେଶ୍ଚିନ୍ କରିବେ।
ଆତ୍ମନିର୍ଭରତା କଥା କହୁଛୁ, ଆପଣ କଣ କରିଛନ୍ତି ଆଜ୍ଞା?
5000 ଟଙ୍କାରେ କି ଆତ୍ମନିର୍ଭରଶୀଳ?
କ୍ଲିୟର
5000ରେ
ଆପଣ
କରନ୍ତୁ, କ୍ଲିୟର କରନ୍ତୁ,
କରିନାହାନ୍ତି ଆଜି
500 ଟଙ୍କା ଦେଲେ ବି ମହିଳା ଆଣିବାକୁ
କ୍ଲିୟର କରନ୍ତୁ ଆପଣ।
ଶୁଣନ୍ତୁ ଆଜ୍ଞା, ତାହେଲେ ଭଉଣୀ ପାଖରେ ନଲେଜ ନାହିଁ।
ଯିବେ। 5000 ଟଙ୍କାରେ କି
ଜଣେ
ଓକେ,
ଆତ୍ମନିର୍ଭରଶୀଳ?
ଭଉଣୀ ଗତକାଲି କହିଲେ 5000 ଟଙ୍କାରେ ସେ ଲୁଗା ବ୍ୟବସାୟ ଆରମ୍ଭ କରିବେ।
ତା କ୍ୱେଶ୍ଚିନ୍ ଆନ୍ସର ରଖନ୍ତୁ। ହଁ, ଲୁଗା କି ଲୁଗା 5000 ଟଙ୍କା
ସମ୍ଭବ, ସମ୍ଭବ ମ୍ୟାଡାମ, ସମ୍ଭବ ମ୍ୟାଡାମ।
ସମ୍ଭବ, ନିଶ୍ଚିତ ଭାବରେ
ମ୍ୟାଡାମ
ପସିବଲ?
ସମ୍ଭବ, ନିଶ୍ଚିତ ଭାବରେ ସମ୍ଭବ।
ଟିକେ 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 ପ୍ଲିଜ, ଟିକେ ପ୍ଲିଜ ମ୍ୟାଡାମ, କେମିତି ସମ୍ଭବ ଆପଣ ଟିକେ ସ୍ପଷ୍ଟ କରନ୍ତୁ।
ଆପଣ ଆମେ କହିଲେ ହବନି, ଯୋଉ ଭଉଣୀରେ ପାଖରେ ପହଞ୍ଚୁଛି ସିଏ କଣ କହୁଛି ତାକୁ ଦେଖନ୍ତୁ।
ଏଇଠି ତ ପ୍ରଶ୍ନ ଉଠୁଛି ମ୍ୟାଡାମ, 5000 ଟଙ୍କାରେ ଗୋଟେ ଲୁଗା ବ୍ୟବସାୟ ହେଇପାରିବ? Is it possible?
ନିଶ୍ଚିତ ଭାବରେ ହେଇପାରିବ,
ଘରେ ଘରେ ଲୁଗା
ବିଜେପି ତାର ବ୍ଲୁ
ନିଶ୍ଚିତ
ବେପାରୀ ରହିବେ,
ପ୍ରିଣ୍ଟଟା ଦେଇଦଉ ଶ୍ରୀବତ୍ସ ବାବୁ, ତାର ବ୍ଲୁ
ଭାବରେ ହେଇପାରିବ।
ଘରେ ଘରେ ଲୁଗା
ପ୍ରିଣ୍ଟଟା ଦେଇଦଉ
ଆରମ୍ଭ ତ ଶୁଣନ୍ତୁ,
ବେପାରୀ ରହିବେ।
ଆମକୁ।
ହଁ,
ଆରମ୍ଭ ଯୋଉମାନେ ବଡ଼ ବଡ଼ ବ୍ୟବସାୟୀ ହେଇଛନ୍ତି ତାଙ୍କର ବି ବ୍ୟାକଗ୍ରାଉଣ୍ଡକୁ ଆପଣ ଦିଅନ୍ତୁ, ତାଙ୍କର ବି ଜୀବନୀକୁ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ସେମାନେ
ହୁଁ ହୁଁ ହୁଁ
ଏଟା ଇନ୍ସୁରାନ୍ସରେ ଯୋଉ ବିକ୍ରି ବେଳେ ଟର୍ମସ ଆଣ୍ଡ କଣ୍ଡିସନ୍ସ ଆପ୍ଲାଏ, ସେଇ ଜିନିଷ କହୁଛନ୍ତି ଏଠି ବସିକି, ହେଲା?
କୋଉ ବିରାଟ। ମ୍ୟାଡାମ ଶୁଣନ୍ତୁ, ସେଇମାନେ ଶୁଣନ୍ତୁ, ସେଇମାନେ କହିବେ କଥା
ହୁଁ
Subject to market risk, terms and conditions apply.
ଯୋଉମାନଙ୍କ ଶୁଣନ୍ତୁ, ଶୁଣନ୍ତୁ, ଏଇ କଥାଟା ହଉଛି ସେଇମାନଙ୍କର କଥା ଯୋଉମାନେ ଧନୀ ଘରୁ ଆସିଛନ୍ତି।
50 ଦବୁ କହିକି
ଓକେ,
ଜଣେ ଗରିବ
5 ଦବ,
ଆମେ
ଘରର ସ୍ତ୍ରୀ ଲୋକଟେ କେବେ
ଜୁମଲା ଛଡା କିଛି ନାହିଁ। ଆପଣ କେବଳ ଜୁମଲା
ଅଧୈର୍ଯ୍ୟ ହବନି,
ବି ଏ କଥା କହିବ ନାହିଁ।
ହିଁ କରିପାରିବେ, ହେଲା?
ଆମେ ଅଧୈର୍ଯ୍ୟ ହବନି ମନୀଷା ମ୍ୟାଡାମ।
ଜୁମଲା ଆପଣ ବା ବାରମ୍ବାର କରୁଛନ୍ତି, ଓଡ଼ିଶାକୁ ଠକିଛନ୍ତି, ଦେଶକୁ
ଓକେ
ଜୁମଲା ବାଜି
ଠକିଛନ୍ତି, ଆପଣ କଣ କହିବେ?
ଓକେ, ମାନସୀ ମ୍ୟାଡାମ ଟିକେ,
ଛଡା ଆପଣ କିଛି କରିପାରିବେ
ଆପଣ
ମାନସୀ ମ୍ୟାଡାମ ଟିକେ,
ନାହିଁ।
ଜମା ସେ କଥା କୁହନ୍ତୁନି, ଓଡ଼ିଶାକୁ ଠକି ଚାଲିଛନ୍ତି,
ମାନସୀ ମ୍ୟାଡାମ ଟିକେ
ଉତ୍ତର
ଦେଶକୁ ବି
ଟିକେ ଟିକେ,
ତ ନାହିଁ
ଠକୁଛନ୍ତି,
ମାନସୀ ମ୍ୟାଡାମ ଟିକେ ପ୍ଲିଜ।
ଆପଣଙ୍କ ପାଖରେ।
ମନୀଷା ମ୍ୟାଡାମ ଆଣ୍ଡ ଇପ୍ସିତା ମ୍ୟାଡାମ, ଅନ୍ତତଃ ଆମେ ଅଧୈର୍ଯ୍ୟ ହବାନି, ଆମେ ଅନ୍ତତଃ ଅପେକ୍ଷା କରିବା।
ଆଜି ଦେଶକୁ ଠକୁଛନ୍ତି। ସେ ଅପେକ୍ଷା
5 ବର୍ଷ ତ,
ଅପେକ୍ଷା କରୁଛୁ ଶ୍ରୀବତ୍ସ ବାବୁ, ଆମେ ଅପେକ୍ଷା କରୁଛୁ।
କରିବା ଅପେକ୍ଷା ନାହିଁ ସେଇ ତାଙ୍କ ପାଖରେ, କାରଣ 3 ମାସରେ ସେମାନେ ଦେଖିଲେଣି ସରକାର କଣ କରିବା ପାଇଁ ଯାଉଛି।
5 ବର୍ଷ ତ ସରକାରଙ୍କ ପାଇଁ ସୁଯୋଗ ରହିଛି, ଲୋକମାନେ ଜନମତ ତାଙ୍କର ଜାହିର କରିଛନ୍ତି। ଆମେ ଅନ୍ତତଃ ଅପେକ୍ଷା କରିବା। ପ୍ରକୃତରେ ଯଦି 5000 ଟଙ୍କାରେ ଶାଢ଼ୀ ବ୍ୟବସାୟ ଗୋଟେ ଅନନ୍ୟ ଉଦାହରଣ ଆମ ଆଗରେ ତିଆରି ହେବ, ଆପଣମାନଙ୍କ ପାଇଁ
ନିଶ୍ଚିତ ଭାବରେ ହବ ଆଜ୍ଞା,
ଶ୍ରୀବତ୍ସ ବାବୁ, ଆମେ
ଆଗକୁ ବି ମଧ୍ୟ ଇଏ ଗୋଟେ ବାଟ
ଉଦ୍ୟମିତା ଆଜ୍ଞା,
ଅପେକ୍ଷା କଲେ
ହବ।
ଉଦ୍ୟମିତା
ଟିକେ ନୀରବ ରହିଯାଆନ୍ତୁ ଆପଣ, ଟିକେ ନୀରବ
ଏମାନେ ଓଡିଶାକୁ ବିକି ଦେଇଥିବେ ଅଦାନୀ ପାଖରେ। ଏଇ
ଆଜ୍ଞା।
ରହିଯାଆନ୍ତୁ, ଟିକେ ଆପଣ ରାଜନୀତିକରଣ
ମଦାନୀ ସରକାର ଅଦାନୀ ପାଖରେ ବିକ୍ରି ହେଇଯିବ,
ନାଇଁ ନାଇଁ, ଠିକ କଥା ଆମେ
କରନ୍ତୁ ନାହିଁ ପ୍ଲିଜ,
ହେଲା?
କହିଲେ, ଆପଣ ବିକି
ଏଇ ମଦାନୀ
ପ୍ରସଙ୍ଗକୁ
ଦେଇଥିବେ
ସରକାର ଅଦାନୀ ପାଖରେ
ରାଜନୀତିକରଣ
ଯୋଉ କଥା
ବିକ୍ରି
କରନ୍ତୁ ନାହିଁ,
କହୁନାହାନ୍ତି, ଆପଣ
କରିଦେବେ।
ପ୍ରସଙ୍ଗର ରାଜନୀତିକରଣ ଅନ୍ତତଃ ରହୁ।
ହିସାବ ଦିଅନ୍ତୁ, ଆପଣ ହିସାବ ଦିଅନ୍ତୁ କଂଗ୍ରେସ ସରକାରରେ କେତେ କେଳେଙ୍କାରୀ ହେଇଥିଲା।
ମ୍ୟାଡାମ ନମ୍ରତା ଚଢା, ଟିକେ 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 ମ୍ୟାଡାମ, ମ୍ୟାଡାମ
ଆମେ ଯେ ଶୁଣନ୍ତୁ,
ସୁଭଦ୍ରାରେ କେମିତି
ଟିକେ,
ସବୁ
ଆତ୍ମନିର୍ଭରଶୀଳ ହବ ତା ଉତ୍ତର
ମ୍ୟାଡାମ ଟିକେ, ଏଇଟା
ଜମା କଥା କୁହନ୍ତୁନି
ରଖନ୍ତୁ ଆପଣ ମୋ ପାଖରେ।
କଂଗ୍ରେସ ଭର୍ସେସ ବିଜେପି ନୁହେଁ, ଏଇଟା ଆମେ ଅନ୍ତତଃ ସୁଭଦ୍ରା ଯୋଜନାର
କଂଗ୍ରେସ ଆଜ୍ଞା, ତାଙ୍କୁ ବି କୁହନ୍ତୁ,
କଣ କରିବେ ଆଜ୍ଞା, ଏମାନଙ୍କ ପାଖରେ
ଉପାଦେୟତା ତାଙ୍କୁ ବି କହୁଛି, ତାଙ୍କୁ
ତାଙ୍କୁ ବି କୁହନ୍ତୁ,
ଉତ୍ତର ହିଁ
ବି କହୁଛି ମ୍ୟାଡାମ,
କଥା ଡାଇଭର୍ଟ କରିବେ
ନାହିଁ, ଏମାନଙ୍କ ପାଖରେ ଉତ୍ତର
ଟିକେ
ନାହିଁ,
ହିଁ ନାହିଁ।
ଟିକେ ନୀରବ ରହିଯାଆନ୍ତୁ।
ଟପିକକୁ ଆସନ୍ତୁ।
ମହିଳାମାନେ ପୁରା ସଶକ୍ତିକରଣ ଅନ୍ତତଃ ପ୍ୟାନେଲରେ ମୁଁ ଟିକେ ବଡ଼ ଅଡୁଆ ସ୍ଥିତିରେ ପଡୁଛି। ମ୍ୟାଡାମ ନମ୍ରତା ଚଢା, ଆପଣଙ୍କର ଟିକେ ଉତ୍ତର ମୁଁ ଚାହୁଁଛି। ଅନ୍ତତଃ ଏଇ ପ୍ରସଙ୍ଗ ଭିତରେ ଯେଉଁ ମୌଳିକ କଥାଟି ଉଠୁଛି, ଆମେ ରାଜନୀତିର ଦିଗକୁ ଯିବ ନାହିଁ, କିଏ କେମିତି କ'ଣ କେଉଁ ଢଙ୍ଗରେ ନିଜର ଯୋଜନା ପ୍ରସ୍ତୁତ କରୁଛନ୍ତି ସେ ତ ଭିନ୍ନ କଥା, କିନ୍ତୁ କଥା ହେଉଛି ଆଜିର ସମୟରେ ଜଣେ ମହିଳାଙ୍କ ପାଇଁ 5000 ଟଙ୍କା ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପରବର୍ତ୍ତୀ ସମୟରେ ଆସିବ, ମୋଟ 5 ବର୍ଷ ଭିତରେ 50,000 ପର୍ଯ୍ୟନ୍ତ ମିଳିବ। ତ ଏଥିରେ ଜଣେ ମହିଳା ପ୍ରକୃତରେ ଆମେ ଯଦି ଉଚିତ ନ୍ୟାୟକୁ ଦେଖିବା, ଯେଉଁ ବ୍ୟବସ୍ଥା ଭିତରେ ସ୍ୱାବଲମ୍ବୀ ହେବାର ଗୋଟିଏ ଆଧାର ତାଙ୍କୁ ଯୋଡ଼ି ଦେବ କି, ଦେଇପାରିବ କି?
ପ୍ରଥମରେ ମୁଁ ଏଇ ତିନି ମହିଳା ମାନେ ଝିଅମାନଙ୍କୁ ଅଭିନନ୍ଦନ ଦେବି।
ହୁଁ
ବହୁତ ସୁନ୍ଦର ଭାବରେ ନିଜର ପ୍ରସ୍ତୁତି କରୁଛନ୍ତି, ନିଜ ଦଳର କଥାଟା ରଖିପାରୁଛନ୍ତି।
ହୁଁ
ଏଇଟା ହିଁ ହେଉଛି ଗୋଟେ ମହିଳା ସଶକ୍ତିକରଣର ପ୍ରଥମ ପାହାଚ, ଯେତେବେଳେ ଗୋଟେ ଝିଅଟି ତାର ଯୋଉଟା ଭିଜନ ମିଶନକୁ ଠିକ ଭାବରେ ରଖିପାରୁଛନ୍ତି।
ହୁଁ
ତିନି ଜଣଙ୍କୁ ଅଭିନନ୍ଦନ।
ହୁଁ
ଆମେ ଏବେ ଆସିବା ସୁଭଦ୍ରା ଯୋଜନା ପାଇଁ ଡିସ୍କସନ୍ କରିବା ପାଇଁ ଆସିଛେ।
ଆଜ୍ଞା ଆଜ୍ଞା।
ଦେଖନ୍ତୁ, ଆପଣ ଯଦି କୌଣସି ଲୋକକୁ ସଶକ୍ତ କରିବାକୁ ଚାହୁଁଛନ୍ତି, ଯେ ଆପଣ ତାଙ୍କୁ କହୁଛନ୍ତି ସେମାନେ ନିର୍ଭରଶୀଳ ହେବେ, ସେମାନେ ଯେଉଁ ପର୍ଯ୍ୟନ୍ତ ନିଜେ ଇଚ୍ଛା ନ କରିବେ ସେମାନେ କେବେ ବି ନିର୍ଭରଶୀଳ ହେଇପାରିବେନି।
ହୁଁ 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 ରାଇଟ୍,
ଆପଣ ତାଙ୍କୁ 5000 ଦିଅନ୍ତୁ, 50,000 ଦିଅନ୍ତୁ, 5 ଲକ୍ଷ ଟଙ୍କା ଦିଅନ୍ତୁ, ଏଇଟା ଚାଲିଥିବ।
ହୁଁ ଠିକ,
ହଁ, ଚାରିଟିରେ କେବେ ବି କୌଣସି ଦେଶର ଉଦ୍ଧାର ହେଇନି, କୌଣସି ରାଜ୍ୟର ଉଦ୍ଧାର ହେଇନି।
ହୁଁ ହୁଁ ହୁଁ
ହଁ, ତ ଏଇଟା ପ୍ରଥମ ଜିନିଷ ଆମ ସମସ୍ତ ମାଆମାନଙ୍କୁ ବୁଝିବାର ଅଛି।
ହୁଁ
ଯେହେତୁ ମାଆମାନଙ୍କୁ ନେଇକି ରାଜନୀତି ହୁଏ, ସେମାନେ ହେଉଛନ୍ତି ସବୁଠୁ ଅଧିକ ସଂଖ୍ୟାରେ ଭୋଟ ଦିଅନ୍ତି, ରାଜନୀତିରେ ତାଙ୍କର ଭାଗିଦାରୀ ସବୁଠୁ ଅଧିକ। ସେମାନେ ଯେତେବେଳେ ନିର୍ଭରଶୀଳର ଆମେ କଥା କହୁଛେ, ଆପଣଙ୍କ ପାଇଁ ଗୋଟେ ନିର୍ଭରଶୀଳର ପରିଭାଷାଟା ଅଲଗା ହେଇପାରେ, ଆଉ ଜଣେ ମହିଳାଙ୍କ ପାଇଁ ଅଲଗା ହେଇପାରେ। ଗୋଟେ ମଧ୍ୟବର୍ତ୍ତୀ ପରିବାର ଯେଉଁ ଟ୍ୟାକ୍ସ ପେ କରୁନାହାନ୍ତି କିନ୍ତୁ ଟ୍ୟାକ୍ସ ପେରୁ ଟିକେ କମ୍ ରୋଜଗାର କରିକି ଚଳୁଛି, ତାର ପାଇଁ ଆତ୍ମନିର୍ଭରତାର ଗୋଟେ ପରିସୀମାଟା ଭାଗ ମାପ ଅଲଗା ହେଇପାରେ, କିନ୍ତୁ ଯେଉଁ ପୁରା ଆଦିବାସୀ ଦୂର ଅଞ୍ଚଳରେ ଝିଅଟା ରହୁଛି, ତାର ପାଖରେ କୌଣସି ରୋଜଗାରର ପନ୍ଥା ନାହିଁ, ତାର ପାଇଁ 5000 ବହୁତ ଅଧିକ, ବୁଝିପାରୁଛନ୍ତି ତ?
ହୁଁ
ପ୍ରତିଟି ଲୋକଙ୍କ ପାଇଁ ଆମେ ଏଇଠି ଯେଉଁମାନେ ବସିଛନ୍ତି, ଯେଉଁ ବର୍ଗରୁ ଆସିଛନ୍ତି, ଯେଉଁ ଆମେ କହିବୁ କ୍ରିମ୍ ଅଫ୍ the society କହନ୍ତୁ କିମ୍ବା ସ୍ୱଚ୍ଛଳ ତାଙ୍କର ଆର୍ଥିକ ପରିସ୍ଥିତିରେ ଅଛନ୍ତି, ସେମାନେ ମୂଲ୍ୟ ବୁଝୁନାହାନ୍ତି 5000 କ'ଣ। ଏଇଟା ଆମକୁ ଆଗେ ବୁଝିବାକୁ ପଡ଼ିବ। ଆପଣ ଗୋଟେ ଜିନିଷକୁ ସମ୍ମାନ ଦିଅନ୍ତୁ, ଟଙ୍କାକୁ ସମ୍ମାନ ଦିଅନ୍ତୁ।
ଠିକ ଠିକ।
ଆପଣ ଯଦି କହିବେ ହଁ 5000 ଦେଲେ କ'ଣ ହେବ, 10 କାହିଁକି ଦେଲେନି, 70 କାହିଁକି ଦେଲେ ବି, ତାର କିଛି ସୀମା ନାହିଁ। କୌଣସି ମହିଳା ମୁଁ ଯେଉଁ ପର୍ଯ୍ୟନ୍ତ ନିଜେ ନ ଚାହିଁଛି ନିର୍ଭରଶୀଳ ହେଇପାରିବ ନାହିଁ। ଯେତେ ଟଙ୍କା ଦିଅନ୍ତୁ, ଯେକୌଣସି କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ଯେକୌଣସି ଦଳ। ତା ଏବେ ଯେତେବେଳେ ଏଇ ଯୋଜନାଟା ଆସିଛି, ପ୍ରଥମ କଥା ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବା। ଯେହେତୁ ସେଇ ମହିଳାମାନେ ଯେଉଁମାନେ ଟ୍ୟାକ୍ସ ପେୟର ନାହାନ୍ତି, ଯେଉଁମାନଙ୍କ ପାଖରେ ଆର୍ଥିକର ମାନେ କିଛି ଆର୍ଥିକ ଭାବରେ ସଚ୍ଛଳ ନାହାନ୍ତି, ତାଙ୍କର ରୋଜଗାରର କିଛି ବି ପନ୍ଥା ନାହିଁ, କିଛି ପଇସା ନାହିଁ, ସେମାନେ ପାଇଛନ୍ତି। ତ ଏବେ 5000 କଥାଟା ଯଦି ଯେତେବେଳେ କହୁଛନ୍ତି ଯେ ସେ କେବଳ ମାତ୍ର ଜଣେ ମହିଳା ଯଦି 5000 ପାଇବ, 12 ଜଣଙ୍କର ଯଦି ଗୋଷ୍ଠୀରେ ସେମାନେ ଅଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀରେ 5000 ମିଶିକି ସେମାନେ ଯଦି 12 ଜଣ ମିଶିକି କରିବେ, 60,000 ଟଙ୍କାଟା ହବ।
ଆଚ୍ଛା, 60,000 ହେଲାଣି। ଠିକ।
ଆପଣ ବୁଝନ୍ତୁ, ମାନେ ଯଦି ସେ ଆତ୍ମନିର୍ଭର ହବାକୁ ଚାହିଁବେ ତାହେଲେ ତାଙ୍କ ପାଖରେ ବହୁତ ବାଟ ବି ଅଛି, ସେ ଜିନିଷକୁ ସେମାନେ ନିଯୋଗ କରିପାରିବେ, କେମିତି କୋଉ ଟଙ୍କାରେ କରିବେ।
ହୁଁ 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 ଏକଦମ ଏକଦମ। ହୁଁ ହୁଁ
କିନ୍ତୁ ଯଦି କୌଣସି ଯୋଜନା ଆସୁଛି, ଆମର ସେଇ ଭଉଣୀମାନଙ୍କ ପାଇଁ ଆସୁଛି ଯେଉଁ ଭଉଣୀମାନଙ୍କ ପାଖରେ ମାନେ ଆମେ ଦେଖୁଛୁ ଯେ କିଛି ନାହିଁ। আর ଯଦି ବି ଥିଲା, ଯୋଉଟା ଜନଧନ ଯୋଜନାରେ ଆକାଉଣ୍ଟ ଖୋଲା ହେଇଥିଲା, ସେଇଟା ହେଇଥିଲା ଜିରୋ ଫ୍ରିଲ୍ ଆକାଉଣ୍ଟ, ଜିରୋ ଯାହାକୁ କହନ୍ତି ଜିରୋ ବାଲାନ୍ସ ଆକାଉଣ୍ଟ।
ହୁଁ ହୁଁ ହୁଁ।
ସେ ଆକାଉଣ୍ଟରେ ବହୁତ ଜଣ ଆମେ ଦେଖିବାକୁ ପାଇଲୁ ଯେତେବେଳେ ଆମେ ସର୍ଭେ କରିଥିଲୁ ଯେ ବହୁତ ମହିଳାମାନେ ସେଇ ଆକାଉଣ୍ଟଟା ପୁରା ଡରମେଟ୍ ହେଇକି ପଡ଼ିଛି, ସେମାନେ ଗୋଟେ ଟଙ୍କାଟା ବି ରଖିପାରୁନାହାନ୍ତି।
ଆଚ୍ଛା।
ସେଇ ଆପଣ ନିର୍ଭରଶୀଳ ହବା ଏଇଟା ନୁହେଁ ଯେ ଆପଣଙ୍କ ହାତରେ କେତେ ପଇସା ଆସିଲା, କେତେ କ୍ୟାଶ ଆସିଲା।
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ, ଆପଣଙ୍କୁ ବ୍ୟାଙ୍କରେ ଯେତେବେଳେ ସେ ଟଙ୍କାର ଟ୍ରାଞ୍ଜାକ୍ସନ ହେଉଛି, ଏଇଟା ଗୋଟେ ଇକୋନୋମିକାଲ ନିର୍ଭରଶୀଳତାର ଗୋଟେ ମାପକାଠି।
ହୁଁ ହୁଁ
ତାପରେ ଯେତେବେଳେ ସେମାନେ ଆଗରୁ ବ୍ୟାଙ୍କକୁ ଯାଉଥିଲେ, ଲାଇନରେ ଠିଆ ହେଇକି ଟଙ୍କାଟା ବାହାର କରୁଥିଲେ, ଏବେ ତାଙ୍କର ମୋବାଇଲ ଫୋନରେ ଡିଜିଟାଲ ମାଧ୍ୟମରେ। ତ ଯେତେବେଳେ ଡିଜିଟାଲକୁ ସେମାନେ ବ୍ୟବହାର, ବହୁତ ମହିଳା ଶିଖି ନାହାନ୍ତି, ତାଙ୍କର ପିଲାଙ୍କ ଉପରେ କିମ୍ବା କେଉଁ ଲୋକ କେଉଁ ଗାଁରେ ଅଙ୍ଗନବାଡ଼ି ଦିଦି ଉପରେ ନିର୍ଭର ଅଛନ୍ତି।
ହୁଁ ହୁଁ ହୁଁ
ସେମାନେ ଯେଉଁ ଡିଜିଟାଲକୁ ବ୍ୟବହାର କରୁଛନ୍ତି, ତାର ପାଇଁ ସେମାନେ ଗୋଟେ ନିର୍ଭରଶୀଳ, ଯୋଉଟା କହୁଛନ୍ତି ଆତ୍ମନିର୍ଭର ହେଉଛନ୍ତି। ତ ଆପଣ ଗୋଟେ ଗୋଟେ ପାହାଚ ଥାଏ ପ୍ରତିଟି। ଆତ୍ମନିର୍ଭର ହବା କେବଳ ମାତ୍ର ଆକାଉଣ୍ଟରେ ଟଙ୍କା ଆସିଲେ ଆତ୍ମନିର୍ଭର ହେବେ, ସେଇଟା ପୁରାପୁରି ଭୁଲ ଧାରଣା।
ହୁଁ।
ସେଇ ଯେଉଁ ଟଙ୍କା ଆସିଲା ସାଙ୍ଗରେ ତାଙ୍କର ଯେଉଁ ଡିଜିଟାଲ ଲିଟରେସି ହେଲା, ତାଙ୍କର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ କେବଳ ମାତ୍ର ଲୋନ୍ ନେଇକି ବସିକି ମାନେ ସେ ଋଣରେ କାମ ଚଳାଉଥିଲେ, ସେ ଟଙ୍କାକୁ ନେଇକି କେଉଁ କାମରେ ବିନିଯୋଗ କରିପାରିବେ, ସେଇ ଜିନିଷ ଗୁଡ଼ା ସେ ଚିନ୍ତାଧାରା କରିବେ ଯେ ଆମର ଆଜିର ଏଇ ପ୍ରଥମ କିସ୍ତିର 5000 କୁ ଆମେ କୋଉ କାମଟା ଏକାଠି ମିଶିକି ଆରମ୍ଭ କରିପାରିବା, ସ୍ୱତନ୍ତ୍ର ବି କରିପାରିବେ।
ଓକେ। ହୁଁ ହୁଁ। ରାଇଟ୍।
ଆଉ 6 ମାସ ପରେ 5000 ଆସିଲେ 10,000 ହେଲେ ଆମର ଲକ୍ଷେ 20 ହେଇଯିବ।
ହୁଁ ହୁଁ ହୁଁ।
ଏଇଟା ତାଙ୍କର ନିଜସ୍ୱ ପଇସା, ଏଇଟା କୌଣସି ବ୍ୟାଙ୍କ ତାଙ୍କୁ ଲୋନ୍ ଦେଇନି, ତାକୁ ରିଟର୍ନ କରିବାକୁ ପଡ଼ିବନି।
ଏଠି କନସେପ୍ଟ ଅଫ କମ୍ପାଉଣ୍ଡିଂକୁ ଆମକୁ ଅନ୍ତତଃ ବୁଝିବାକୁ ପଡ଼ିବ।
ସେଟା ବୁଝିବାକୁ ପଡ଼ିବ ଯେ ଗୋଟେ ମହିଳାର ଯେତେବେଳେ ଆତ୍ମନିର୍ଭର ହୁଅନ୍ତି, ତାର ମାନେ ନୁହେଁ ଯେ ଗୋଟେ ଟଙ୍କାଟା ଆସିଲା, କୋଉ ଆକାଉଣ୍ଟକୁ ଆସିଲା, କେତେ ଟଙ୍କାରେ କିସ୍ତିରେ ଆସିବ।
ଏକଦମ। ମୁଁ ଟିକେ ଆଜ୍ଞା ରାଇଟ୍ ଆସୁଛି ଇପ୍ସିତା ମୁଁ। ହଁ, ରାଇଟ୍। ହୁଁ ହୁଁ ହୁଁ।
No, it is overall development.
ଏକଦମ ଏକଦମ। Okay, ଅନ୍ତତଃ ଆମ ପ୍ୟାନେଲିଷ୍ଟଙ୍କ ଠାରୁ ମୁଁ ଏତିକି ଆଶା କରିବି, ଏ ପ୍ରସଙ୍ଗକୁ ରାଜନୀତିକରଣ କରନ୍ତୁ ନାହିଁ। ପ୍ରସଙ୍ଗର କ'ଣ ଭଲ ଆଉ ମନ୍ଦ ତାକୁ ଅନ୍ତତଃ ଆନାଲିସିସ୍ ଆମେ କରିବା। ଆମକୁ ସାଧାରଣ ଜନତା ମଧ୍ୟ ଦେଖୁଛନ୍ତି। ମ୍ୟାଡ଼ାମ୍ ଇପ୍ସିତା, ଏଠି କଥା ଉଠୁଛି ଯେଉଁ ଆଧାରକୁ ନେଇକି ଆପଣ ଅଭିଯୋଗ କରୁଥିଲେ ଯେ ପ୍ରକୃତରେ 5000 ଟଙ୍କାରେ ଗୋଟେ ବ୍ୟକ୍ତି କ'ଣ କରିପାରିବ, କିନ୍ତୁ ଯେଉଁ କନସେପ୍ଟ ଅନ୍ତତଃ ନମ୍ରତା ମ୍ୟାଡ଼ାମ୍ ଏଠି ରଖିଲେ ଯେ କନସେପ୍ଟ ଅଫ୍ କମ୍ପାଉଣ୍ଡିଂ, ଜଣନ୍ତୁ 10 ଜଣ ଲୋକ ମିଶିଗଲେ, ସେମାନେ 5 5 ହଜାର ନେଇକି 50,000 ଛୋଟିଆ ବିଜନେସଟେ ତ କରିପାରିବେ, ତ ଗୋଷ୍ଠୀଭୁକ୍ତ ହେଇକି ତ ସେମାନେ କରିପାରିବେ।
ମୋର କିଛି କୋଶ୍ଚିନ୍ ରହିବ ମ୍ୟାଡ଼ାମ୍ ନମ୍ରତା ଚଡା ମହୋଦୟଙ୍କୁ।
ହୁଁ
ନିହାତି ଭାବରେ ତାଙ୍କର way of thinking different, but ଓଡ଼ିଶାରେ ଡିଜିଟାଲାଇଜେସନ୍ ପସିବୁଲ୍ କି?
ହୁଁ।
ଯେଉଁ ଓଡ଼ିଶାରେ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ଯେଉଁ ଓଡ଼ିଶାରେ ଗାଁରେ କୋଭିଡ଼ ଟାଇମିଂରେ ପିଲା ଗଛର ମୂଳରେ ଯାଇକି ଫୋନ୍ ଧରିକି ପାଠ ପଢ଼ିବା ପାଇଁ ବାହାରିଥିଲେ, ଯେଉଁଠି ବ୍ୟାଙ୍କିଂ କନେକ୍ଟିଭିଟି, ଯେଉଁଠି ନେଟୱାର୍କ କନେକ୍ଟିଭିଟି ପ୍ରୋବ୍ଲେମ୍ ଅଛି, ସେଇଟା ଏଇ ସୁଭଦ୍ରା ଯୋଜନା ଥ୍ରୁରେ ଡିଜିଟାଲାଇଜେସନ୍ ଶିଖାଯାଇପାରିବ କି?
ଆଚ୍ଛା। ହୁଁ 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 ହୁଁ।
ଦ୍ୱିତୀୟ କଥା, ଯେତେବେଳେ କଥା ମ୍ୟାଡ଼ାମ୍ ନମ୍ରତା ଚଡା କହିଲେ କି ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବ, ଲୋନ୍ ଯେଉଁଟା ମହିଳାଙ୍କୁ 10 ଲକ୍ଷ ଟଙ୍କା ଗ୍ରୁପକୁ ମିଳୁଥିଲା, ତା କମ୍ପେୟାରରେ 5000କୁ ଲୋକ ଆଜି କମ୍ପେୟାର କରୁଛନ୍ତି।
ଓକେ, ଟୁ the point ଆସିଯାଆନ୍ତୁ, ବେଶୀ ସମୟ ନିଅନ୍ତୁନି। ହୁଁ ହୁଁ ହୁଁ
ମ୍ୟାଡ଼ାମ୍ ଇଣ୍ଟରେଷ୍ଟ କଥା କହିଲେ, 10 ଲକ୍ଷ ଟଙ୍କାର ଯେତିକି ଇଣ୍ଟରେଷ୍ଟ ଛଡ଼ା ଯାଉଥିଲା, ତା ସୁଭଦ୍ରା ଯୋଜନା ଠାରୁ ବି ଢେର ଅଧିକ ନବୀନ ବାବୁଙ୍କ ସରକାରରେ।
ହୁଁ ହୁଁ
5000 ଟଙ୍କା ମୋତେ ମ୍ୟାଡ଼ାମ୍ କୋଉଠି ନା କୋଉଠି ଟିକେ ବାସିଲେ ପାର୍ସିଆଲିଟି କଲା ଭଳିଆ ଭାରତୀୟ ଜନତା ପାର୍ଟିର ଓପିନିଅନରେ ତାଙ୍କ ପ୍ରତି ମୋର ସମ୍ମାନ ଅଛି, ସସମ୍ମାନେ ମୁଁ ମୋର କଥା ରଖୁଛି, ସସମ୍ମାନେ ମୋର କହୁଛି, ମୁଁ କହୁଛି, ଧୈର୍ଯ୍ୟ ନାହିଁ।
ସତ କହିଲେ ସତ କହିଲେ ପାର୍ସାଲିଟି କଥା କହିବେ ଆପଣ। ଯିଏ ସତ କହିଲେ ସେ ପାର୍ସାଲିଟି ଆପଣଙ୍କର ବି ମାନେ
ମ୍ୟାଡାମଙ୍କ କଥା କହୁଛି, ଭାରତୀୟ ଜନତା
ସେ ତାଙ୍କ ବକ୍ତବ୍ୟ ରଖିଦିଅନ୍ତୁ,
ଆପଣ
ପାର୍ଟି
ସେ ତାଙ୍କ ବକ୍ତବ୍ୟ
ସାଙ୍ଗେ ସାଙ୍ଗେ ଜଣକୁ
ପ୍ରବକ୍ତା ତାକୁ
ରଖିଦିଅନ୍ତୁ।
କହିଲେ ଯେ ପ୍ରୋଟେକ୍ସନ, ଆପଣ ସିଧାସଳଖ ତାଙ୍କୁ କହିଛନ୍ତି ଯେ ଆପଣ ବିଜେପିକୁ ସପୋର୍ଟ କରୁଛନ୍ତି ବୋଲି।
ପ୍ରୋଟେକ୍ସନ ମ୍ୟାଡାମକୁ ଦଉଛନ୍ତି। ଆପଣ ରୁହନ୍ତୁ ଟିକେ, ଟିକେ ପେସେନ୍ସ ଟିକେ ରଖନ୍ତୁ। ତୃତୀୟ କଥା,
ଏଇଠି ଦେଖନ୍ତୁ ଆପଣ କଣ କରୁଛନ୍ତି।
ତୃତୀୟ କଥା ମ୍ୟାଡାମ କହିଲେ ଏଇଠି ଯୋଉମାନେ ବସିଛନ୍ତି ଟ୍ୟାକ୍ସ ପେୟର ଆର୍ଥିକ ସ୍ୱଚ୍ଛଳତା ସିଏ ସେଇଟା ବୁଝିପାରିବେନି, ଆଦିବାସୀ ଭଉଣୀମାନେ ଏଇଟା ବୁଝିପାରିବେ। ଯଦି ଆଦିବାସୀ ଭଉଣୀମାନେ ଏଇଟା ବୁଝିପାରିଥାନ୍ତେ, ଭାରତୀୟ ଜନତା ପାର୍ଟି ଯଦି ଆଦିବାସୀ ଭଉଣୀମାନଙ୍କ ପାଇଁ କାନ୍ଦିଥାନ୍ତା, ପୋଲାଭରମ ପ୍ରକଳ୍ପକୁ ଏମାନେ ପରମିଶନ ଦେଇନଥାନ୍ତେ।
ପୁଣି କଥା ଡାଇଭର୍ଟ କଲେ,
ଆଚ୍ଛା,
ଆଦିବାସୀର କଥା ଛାଡ଼ନ୍ତୁ, କଥା
ପୁଣି କଥା ଡାଇଭର୍ଟ କଲେ।
ପ୍ରସଙ୍ଗକୁ କୁଆଡ଼େ ଯୋଡ଼ା ହଉଛି?
ଛାଡ଼ନ୍ତୁ।
ଦେଖନ୍ତୁ, କଥା ଡାଇଭର୍ଟ କରୁଛନ୍ତି, ବିଭିନ୍ନ କଥା
ଓକେ।
ଆଉ କିଛି କଥା ମୁଁ କହିବି, ଯୋଉ ନୂଆ ଓର ନା ନୂଆ ଓର କଥା କହିଥିଲେ ମାନସୀ ମ୍ୟାଡାମ, ନମ୍ରତା ମ୍ୟାଡାମକୁ ମୁଁ କ୍ୱେଶ୍ଚିନ୍ କରିବି, ମାନସୀ ମ୍ୟାଡାମକୁ ବାଧିବ।
ଆମେ ଉଠେଇବୁ ଏଠି। ଜମା ଜମା କଥା କୁହନ୍ତୁନି। ଏବେ ଆଦିବାସୀ ଅଞ୍ଚଳକୁ ଆସନ୍ତୁ। ଆଜି ଯୋଉଭଳି କୋରାପୁଟ ଅଞ୍ଚଳ ଆଉ ଅନ୍ୟ ରାଜ୍ୟକୁ ଚାଲି ଯାଉଛି, ଆପଣ ଆଦିବାସୀ ପାଇଁ କରିଛନ୍ତି କଣ?
ନମ୍ରତା ମ୍ୟାଡାମକୁ ମୁଁ କ୍ୱେଶ୍ଚିନ୍ କରିବି, ମାନସୀ ମ୍ୟାଡାମକୁ ବାଧିବ।
ଯେତେବେଳେ ଖଣି ଖାଦାନ ଚୋରି ହଉଛି, ଜମା
ଇପ୍ସିତା ମ୍ୟାଡାମ,
ନମ୍ରତା ମ୍ୟାଡାମକୁ ମୁଁ କ୍ୱେଶ୍ଚିନ୍
କଥା କୁହନ୍ତୁନି। ଖଣି ଖାଦାନ
ଇପ୍ସିତା ମ୍ୟାଡାମ,
କରିବି, ମାନସୀ ମ୍ୟାଡାମକୁ ବାଧିବ।
ଯେତେବେଳେ କୋରାପୁଟ ଜିଲ୍ଲାର ଚାଲି ଯାଉଛି ଅନ୍ୟ ରାଜ୍ୟକୁ, ତାହେଲେ ଆପଣ କଣ କରିଛନ୍ତି କୁହନ୍ତୁ?
ଇପ୍ସିତା ମ୍ୟାଡାମ, ମୁଁ ଅନ୍ତତଃ ଅନୁରୋଧ କରିଥିବି ଯେ ସୁଭଦ୍ରା ଯୋଜନାକୁ ଆମେ ରାଜନୀତିକରଣ କରିବା ନାହିଁ, ଦୟାକରି
ଶୁଣନ୍ତୁ, ଶୁଣନ୍ତୁ,
ଆପଣ କଥା ଡାଇଭର୍ଟ କରୁଛନ୍ତି,
ମୁଁ ଅନୁରୋଧ କରୁଛି ସୁଭଦ୍ରା
ରାଜନୀତିକରଣ ହେଇଯାଇଛି। ଶୁଣନ୍ତୁ
ଜମା ସେ କଥା କୁହନ୍ତୁନି।
ଯୋଜନାରେ ଫୋକସ କରନ୍ତୁ ପ୍ଲିଜ।
ଶିବଶ୍ଚ ଭାଇ, ଶୁଣନ୍ତୁ, ନିର୍ବାଚନ ପୂର୍ବରୁ ଯୋଉ କଥା କହିଲେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ 50,000 ଟଙ୍କା ଆମେ କହିଥିଲୁ ଦେଲୁ, ତମେ 50,000 ଟଙ୍କା 2 ବର୍ଷରେ କହିଥିଲ, ସେଇଠୁ ରାଜନୀତିକରଣ ଆରମ୍ଭ କରିଛ।
ଯେତେବେଳେ ଏଇଠି ଖଣି ଖାଦାନ ଚୋରି ହେଲା, ଆପଣ ସେତେବେଳେ ମୁହଁ ବନ୍ଦ କରି ବସିଲେ କଣ ପାଇଁ
ତମେ ଲୋକଙ୍କୁ ଯଦି କହିଥାନ୍ତ 5 ବର୍ଷରେ 50,000 ଦବୁ, 50,000 ଦବୁ, ଲୋକ ତମକୁ ଭାବିକି ଭୋଟ ଦେଇଥାନ୍ତେ।
ଆଜ୍ଞା? ଶୁଣନ୍ତୁ, ଯୋଉ ଯୋଜନା ଟୋଟାଲ ମନା କରାହେଇନି ଏଠି ବୋଧେ। ଜମା ଶୁଣନ୍ତୁ, ଆପଣ ପ୍ରିପେୟାର, ଜମା ସେ କଥା କୁହନ୍ତୁନି ଯେ ଏଠି
ମହିଳାମାନେ 50,000 ଟଙ୍କା
ଓକେ
ପ୍ରଥମରୁ,
2 ବର୍ଷରେ ପାଇବେ ଆଉ 5 ବର୍ଷରେ ପାଇବେ।
ଓକେ, ଇପ୍ସିତା ମ୍ୟାଡାମ ଟିକେ ରହିଯାଆନ୍ତୁ ପ୍ଲିଜ।
ଜମା ସେ କଥା କୁହନ୍ତୁନି।
ତମେ ଲୋକଙ୍କୁ ପ୍ରତାରଣା
ପ୍ରଥମରୁ ଆପଣ
ମାନସୀ ମ୍ୟାଡାମ,
କରିଛ, ପ୍ରତାରିତ
ଭଉଣୀକୁ ଆପଣ
ଓକେ, ଠିକ ଠିକ ଠିକ।
କରିଛ, ଲୋକଙ୍କୁ ଧୋକା
ଯେମିତି ଦିନ ଗଣେଇଛନ୍ତି,
ମାନସୀ ମ୍ୟାଡାମ, ମାନସୀ
ଦେଇଛ,
ଜଣା ପଡୁଛି
ମ୍ୟାଡାମ,
ଲୋକଙ୍କୁ
ଆପଣ ଭଉଣୀକୁ
ଇପ୍ସିତା ମ୍ୟାଡାମ
ତମେ ଏଠି ଚିଟ୍ କରିଛ।
କେତେ ସମ୍ମାନ ଦିଅନ୍ତି।
ଟିକେ ରହିଯାଆନ୍ତୁ ପ୍ଲିଜ।
ଆପଣ ପ୍ରତ୍ୟେକ ଦିନ ହିସାବ କଲେ ଯେ ଏଇ ଯୋଉ 5000 ଦିନକୁ କେତେ ପାଉଛନ୍ତି,
ମାନସୀ ମ୍ୟାଡାମ, ଇପ୍ସିତା ମ୍ୟାଡାମ ଟିକେ ରୁହନ୍ତୁ ପ୍ଲିଜ, ଟିକେ ନୀରବ ରହିଯାଆନ୍ତୁ, ଟିକେ
ଆଜି ମୋର ଗୋଟେ ଅକ୍ଷୟ
ଭଉଣୀ ମାନେ ମୋର
ରହିଯାଆନ୍ତୁ,
ମହାନ୍ତିଙ୍କର ଗୋଟେ ପଙ୍କ୍ତିଟେ ମନେ ପଡେ,
କଣ ଲେବର? ଆପଣ କଣ ଭାବୁଛନ୍ତି ନିଜକୁ?
ଟିକେ ରହିଯାଆନ୍ତୁ।
ଅକ୍ଷୟ ମହାନ୍ତିଙ୍କର ଗୋଟେ ପଙ୍କ୍ତିଟେ ମନେ ପଡେ, ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରୁଛି ମୁଁ ଯେବେ, ପ୍ରତାରଣା କିଏ କାହାକୁ କରିଛି ପ୍ରତିଧ୍ୱନି କହେ ତୁମେ।
ଜମା ପ୍ରତାରଣା ନୁହଁ ଆଜ୍ଞା।
ଭାରତୀୟ ଜନତା ପାର୍ଟି ମହିଳାଙ୍କୁ ପ୍ରତାରଣା କରିଛି।
ଏଇ ଦୁଃଖ ହଉଛି ହାରିଯିବାର ଦୁଃଖ।
ଆଚ୍ଛା,
ଏଇ ପ୍ରତାରଣା ହଉଛି ଓଡ଼ିଶାବାସୀଙ୍କଠୁ
ତାଙ୍କର ଡର, ତାଙ୍କର ଡର,
ଓକେ,
ପାଇଥିବାର ଦୁଃଖ। ଏଇ
ତାଙ୍କର
ନାଇଁ, ଟୁ the
ଦୁଃଖ
ଡର,
ପଏଣ୍ଟ ଟିକେ ଆସିଯିବା।
ହଉଛି 24
ଇପ୍ସିତା ମ୍ୟାଡାମ,
ତାଙ୍କର କି digitalisation,
ବର୍ଷରେ, 24 ବର୍ଷ ପରେ
Ipsita madam,
banking
ଶାସନ
Ipsita madam, Ipsita
connectivity, network
ହରେଇଥିବାର ଦୁଃଖ
madam ଟିକେ,
connectivity ଅଛି।
ଆଜ୍ଞା।
ଇପ୍ସିତା ମ୍ୟାଡାମ ଟିକେ। ମ୍ୟାଡାମ ମାନସୀ ରାୟ ବାଡ଼ି କଥା ହେଉଛି, ମାନସୀ ମ୍ୟାଡାମ, ଯେ ଯେଉଁ କଥା ଇପ୍ସିତା ଅଭିଯୋଗ କରୁଛନ୍ତି ଯେ ଆପଣମାନେ ଇସ୍ତାହାରରେ ଗୋଟେ କଥା କହିଲେ, ସରକାରକୁ ଆସିଲା ପରେ ଆଉ ଗୋଟେ ପରିଭାଷା ବଦଳିଗଲା। ବର୍ତ୍ତମାନର ଆଧାର ଯେଉଁ କଥା ଆପଣ ସୁଯୋଗ ଦେଇଥିଲେ ଯେ ଅନ୍ତତଃ କାହିଁକି କରିପାରିବେନି, ଗୋଟେ ଶାଢ଼ୀ ବ୍ୟବସାୟ କରିପାରିବେ, ହଁ ଏକାକି 5000 ନ ହେଇପାରେ, ଯେଉଁ କନସେପ୍ଟ ଅନ୍ତତଃ ନମ୍ରତା ମ୍ୟାଡାମ କହିଲେ, ମୁଁ ସେଥିରେ କନଭିନ୍ସ, ହଁ ଏଇ ବ୍ୟବସାୟ ହେବା ସମ୍ଭବପର, ଲୋକ କରିପାରିବେ, ସେ ଅଲଗା କଥା,
ଲୋକ କରିବେ କି ଭାଇ? କରିବେ କି?
ଆପଣ ଯେମିତି
ସିଏ ଅଲଗା କଥା।
ଆପଣଙ୍କ ପକେଟରୁ 5000
କରୁଥିଲେ, ଆପଣ କରୁନଥିଲେ କି?
ମାନସିକତା,
କାହିଁ
ଗଲା, ଆପଣଙ୍କ ଗ୍ରୁପରୁ
ମାନସିକତା
କରିବେନି?
ଦେବେ କି?
ଦରକାର,
ଏଇଟା
ଆପଣଙ୍କର ଭଉଣୀ
ମାନସିକତା
ପସିବଲ ନୁହେଁ,
ମାନଙ୍କ ଉପରେ
ଦରକାର। ଟିକେ ନୀରବ
ଏଇଟା
ବିଶ୍ୱାସ ନାହିଁ।
ହୋଇଯାଆନ୍ତୁ, ଟିକେ ନୀରବ
ପସିବଲ ନୁହେଁ, ଏଇଟା ନମ୍ରତା ମ୍ୟାଡାମ ବି
ଆପଣଙ୍କର
ହୋଇଯାଆନ୍ତୁ
କହୁଛନ୍ତି ପସିବଲ ନୁହେଁ।
ଓଡ଼ିଶାର ଭଉଣୀମାନଙ୍କ ଉପରେ ବିଶ୍ୱାସ ନଥାଇପାରେ, ଆମର ଅଛି ଯେ
ଇପ୍ସିତା ମ୍ୟାଡାମ, ଟିକେ ନୀରବ ହୋଇଯାଆନ୍ତୁ।
ଆରେ
ଓକେ
ଭଉଣୀମାନେ ନିଶ୍ଚିତ।
ବିଶ୍ୱାସ ଅଛି ବୋଲି 10 ଲକ୍ଷ ଯାଏ ଆମେ ଗ୍ରୁପ ଲୋନ ଦେଇଛୁ,
ଜମା ଜମା କଣ କରିଥିଲେ
ଇପ୍ସିତା ମ୍ୟାଡାମ, ଟିକେ
5000
ଆପଣ ଲୋନ?
ନୀରବ ରହିଯାଆନ୍ତୁ।
ଟଙ୍କା ଦେଇକି ମୁଢି ବେପାର କରିବାକୁ
ଏବେ ବି ତାର ହିସାବ ବାହାର କଲେ।
ଇପ୍ସିତା ମ୍ୟାଡାମ,
ଆଜି ବି
ଆପଣଙ୍କ ମନ୍ତ୍ରୀ କହୁଛନ୍ତି
ଇପ୍ସିତା ମ୍ୟାଡାମ,
ଭଉଣୀମାନଙ୍କ ଆକାଉଣ୍ଟ,
5000 ନିଅ
ଗୋଟେ
ଶୁଣନ୍ତୁ, ଜମା ସେ
ପକୁଡି ବେପାର କର।
ରାତିରେ ରୋମ ତିଆରି
କଥା କୁହନ୍ତୁନି।
ମୁଢି
ହେଇନଥିଲା, ଟିକେ
ପକୁଡ଼ି ବେପାର ଆପଣ
ଆଜ୍ଞା ଗୋଟେ ରାତିରେ
ଧୈର୍ଯ୍ୟ ଧରନ୍ତୁ,
ଏସ୍ଏଚଜି,
ହେଇନଥିଲା।
ଟିକେ ଧୈର୍ଯ୍ୟ ଧରନ୍ତୁ ପ୍ଲିଜ,
ଜମା କଥା କୁହନ୍ତୁନି।
ଶୁଣନ୍ତୁ,
ଏସ୍ଏଚଜି
ଟିକେ ଧୈର୍ଯ୍ୟ
ଶୁଣନ୍ତୁ,
ଭଉଣୀମାନଙ୍କର
ଧରନ୍ତୁ।
ଗୋଟେ
ପ୍ରତାରଣା କଥାଟା ବୁଝିବା ନା ନାହିଁ?
ଆକାଉଣ୍ଟକୁ ଆମେ ତଦନ୍ତ କରିବା, ସେଇ
ମାସରେ ଏମାନେ ଲୋକଙ୍କୁ
ପ୍ରତାରଣାର ଅଭିଯୋଗ
ଏସ୍ଏଚଜିର ବି ଭଉଣୀ
ଭୁଆଁ ବୁଲେଇକି
ଦେଇଦେଲେ,
ବି
ଶାସନକୁ ଆସିଲେ, ଗୋଟେ
ପ୍ରତାରଣାର ଅଭିଯୋଗ
ଆପଣଙ୍କ ଦଳର କିଏ ହେଇଥିବ।
ମାସରେ ଭୁଆଁ ବୁଲେଇଛନ୍ତି।
ଦେଇଦେଲେ, କିଏ ପ୍ରତାରିତ କରିଛି, କିଏ ପ୍ରତାରିତ ହେଇଛି ତାକୁ ବୁଝିବା ନା ନାହିଁ?
ଗୋଟେ ଲୋକ
ମ୍ୟାଡାମ ମାନସୀ ରାୟ
ପ୍ରତାରଣା
ଗୋଟେ ମାସରେ ଭୁଆଁ ବୁଲେଇଲେ,
ମାନସୀ ମ୍ୟାଡାମ,
ଜମା ଯୋଉ ପ୍ରତାରଣା ଆପଣ ଦେଇଥିଲେ,
ଭୁଆଁ ବୁଲେଇଲେ।
ମାନସୀ ମ୍ୟାଡାମ।
ସେଇ ପ୍ରତାରଣାର ଜବାବ ପାଇଛନ୍ତି ନିର୍ବାଚନରେ।
କେତେ ଜବାବ, କେତେ ପରସେଣ୍ଟ ଭୋଟ
ହୁଁ
ଆପଣ କଣ ଆଜ୍ଞା, କଣ ଆପଣ ନିଜେ କୁହନ୍ତୁ, ଯୋଉଠି ମୁଖିଆ ଆପଣଙ୍କର, ଆପଣଙ୍କ ଦଳର ମୁଖିଆ ଆଜ୍ଞା, ଆପଣଙ୍କ ଦଳର ମୁଖିଆ ଗୋଟେ ଜାଗାରେ ଲକ୍ଷ୍ମଣ ବାଘ ଭଳିଆ ଭାଇଠୁ ହାରିଗଲେ, ଆଉ ଯୋଉଠି ଆପଣଙ୍କର ମୁଖିଆ 4000 ଭୋଟରେ ଆପଣଙ୍କ ଜିତିଛନ୍ତି,
ପାଇଛ? କି ଭୋଟ ପାଇଛ? କେତେ ପରସେଣ୍ଟ ଭୋଟ, କେତେ ପରସେଣ୍ଟ ଭୋଟ ଓଡିଶାରେ ପାଇଛ? ବିଧାନସଭାରେ ବିଜୁ ଜନତା ଦଳ ହାଇଏଷ୍ଟ ଭୋଟ ପାଇଛି। ଲଜ୍ଜା ଲାଗିବା କଥା, ଲଜ୍ଜା ଲାଗିବା କଥା। ଓଡିଆ ଅସ୍ମିତା କଥା କହୁଛ, ଓଡିଆ ଅସ୍ମିତା କଥା କହୁଛ, ପ୍ରଶ୍ନ ପଚାର କାଲି ପ୍ରଧାନମନ୍ତ୍ରୀଙ୍କୁ।
ହୁଁ
ତାପରେ ଆପଣ ପ୍ରତାରଣାର କଥା ହିସାବ ମାଗୁଛନ୍ତି।
ଆଜ୍ଞା ପ୍ରତାରଣା 50,000 କହି 5000 ଦଉନା, 10 ଲକ୍ଷ ଲୋନ କହିକି 10 ଲକ୍ଷ ଦେଇଛୁ।
ଆପଣଙ୍କ ସେ ନୈତିକତା ଉଦୟ ନାହିଁ। ଆପଣ ଶୁଣନ୍ତୁ, ଓଡ଼ିଶାବାସୀ କେହି ବୋକା ନୁହନ୍ତି, ଓଡ଼ିଶାବାସୀ ବୋକା
ଓକେ
ଆମର ଦବାର
ନୁହନ୍ତି।
ଓକେ,
ନିଶ୍ଚିତ ଭାବରେ
ଅଛି ଯେତିକି କହିବୁ ସେତିକି
ଆପଣ ଟିକେ ଉଭୟ
ଆପଣ ଜବାବ
ଦବୁ।
ନୀରବ
ଜବାବ
ନବୀନ ବାବୁଙ୍କ ଭଳି ନେତା ହୁଅ।
ରହିଯାଆନ୍ତୁ। ମାନସୀ ମ୍ୟାଡାମ, ମାନସୀ, ମନୀଷା ମ୍ୟାଡାମ, ମନୀଷା ଦାସ ଆମ ସହିତ ଅଛନ୍ତି। କ'ଣ ଏଠି ପ୍ରକୃତରେ ଆଧାରକୁ ଆମେ ଦେଖିବା?
ଦେଖନ୍ତୁ, ସିଧା ଗୋଟେ କଥା କହିବି, ଦୟାକରି ଯେ ମୋ ପ୍ୟାନେଲିଷ୍ଟ ଟିକେ ଇଣ୍ଟରପ୍ଟ ନ କରନ୍ତୁ ସେ ଜାଗାରେ, ମୁଁ ସ୍ୱଳ୍ପରେ ସାରିବି।
ହୁଁ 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 ହୁଁ
ବିନାଶକୁ ଯଦି ଆମେ ବିକାଶର ଭାଷା ଦେବା ଆଉ ଶୋଷଣକୁ ସଶକ୍ତିକରଣ କହିବା, ତାହେଲେ ରାଜ୍ୟର ଉନ୍ନତି କୋଉ ଭଳିଆ ହେବ ସେଟା ଆପଣ ବିଚାର କରନ୍ତୁ।
ଆଚ୍ଛା, ହୁଁ, କୋଉ ଆଖିରେ ଆପଣ ତାକୁ ଦେଖୁଛନ୍ତି?
ମୁଁ କହୁଛି ଆପଣଙ୍କୁ ସେଇ ଜିନିଷଟା।
ହୁଁ ହୁଁ
ମ୍ୟାଡ଼ାମ୍ କହିଲେ, ମୁଁ ତାଙ୍କ କଥା ଶୁଣିଲି, ସେ ଗୋଟେ ବହୁତ ପ୍ରୋଗ୍ରେସିଭ କଥା ନେଇକି କହିଲେ ଯେ 5000 କଲେକ୍ଟିଭଲି କଲେ ବିଜନେସଟା ହେଇପାରିବ।
ହୁଁ
ଠିକ୍ ଅଛି, ସେଟା ଗୋଟେ ବହୁତ ଦୂରଦୃଷ୍ଟିର କଥା ସେ କହୁଛନ୍ତି।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ନିଡି ଲୋକଙ୍କ ହାତରେ ନା ଆଜ୍ଞା 5000 ଟଙ୍କା ଆସିଲା ବେଳକୁ ସେମାନେ ତାଙ୍କର ସେଇ ତେଲ ଲୁଣର ସଂସାରରେ ହିଁ ହଜିଯିବେ। ଯଦି ଏଟ୍ ଏ ଟାଇମ୍ ଗୋଟେ ଟଙ୍କାଟେ ଆସିଥା, ମୁଁ ଟିକେ କହିଦିଏ, ମୋତେ ଇଣ୍ଟରପ୍ଟ କରିବେ ଆପଣ, ମତେ ଶୁଣନ୍ତୁ, ଇଣ୍ଟରପ୍ଟ କରନ୍ତୁ, ମୁଁ କହୁଛି କହିସାରେ ଯେ ସେଇ ଆମ ପାଇଁ ବି ତେଲ ଲୁଣ ଆଳୁ ପିଆଜ ଯାହା ରେଟ୍ ନା, ସେମାନଙ୍କ ପାଇଁ ବି ସେଇଭଳିଆ ଅବସ୍ଥା ହେଇଛି, ମେଡିସିନ ବି ସେଇ ଅବସ୍ଥା ହେଇଛି।
ମ୍ୟାଡାମ, ଯିଏ ନିଡି ଅଛି ତାକୁ ତ 50,000 ଦେଲେ ବି ଗୋଟେ ମୁମେଣ୍ଟରେ ସେ ସାରିଦେବ। ହଁ ହଁ, ଠିକ, ହଁ
ଚାଲନ୍ତୁ, ଠିକ୍ ଅଛି, ଆପଣ ସେ କଥାକୁ କାଟୁଛନ୍ତି ଯେ ଆପଣଙ୍କର ଇଏରେ ଗଲେ।
ହଁ,
ମୁଁ କିନ୍ତୁ ସେଥିରେ କନଭିନ୍ସ ନାହିଁ ସେଇ କଲେକ୍ଟିଭଲି ଜିନିଷଟା, କାରଣ ସମସ୍ତଙ୍କର ମେଣ୍ଟାଲିଟି ବି ଅଲଗା ଥାଏ, ସମସ୍ତେ ରାଜି ହେଇକି ବସିବା ସମ୍ଭବ ନୁହେଁ। ବାକି ରହିଲା ଆପଣଙ୍କର, ଯଦି ପ୍ରକୃତରେ ସେମାନେ ମହିଳାଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଏହା କରିପାରିଥାନ୍ତେ ସେମାନେ। ମହିଳାମାନଙ୍କର ସାମାଜିକ ଆର୍ଥିକ ସ୍ଥିତି ଯଦି ବଳିବାକୁ ଚାହୁଁଛନ୍ତି, ତାହେଲେ ଉଦ୍ୟୋଗୀ ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତୁ। ବ୍ଲକ ଲେଭେଲରେ ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ଯାଇକି ସର୍ଚ୍ଚ କରନ୍ତୁ, ଯେଉଁ ମହିଳାମାନେ ଅଲରେଡି ସେଇଭଳିଆ ସବୁ ଉଦ୍ୟୋଗୀ ସବୁ ଛୋଟ ଛୋଟ କରିଛନ୍ତି, ତାଙ୍କର ଯେଉଁ ଉତ୍ପାଦିତ ଦ୍ରବ୍ୟ, ଲୋକାଲ ପ୍ରଡକ୍ଟ କେମିତି ବାହାର ବଜାରକୁ ଯାଇପାରିବ, ଖୋଲା ବଜାର ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆପଣଙ୍କର ବ୍ୟାଙ୍କରୁ ସହଜରେ ସୁଧମୁକ୍ତ ଏଇ ଟଙ୍କା ଦିଅନ୍ତୁ, କିନ୍ତୁ ବ୍ୟାଙ୍କରୁ କେମିତି ସହଜରେ ସୁଧମୁକ୍ତ ଲୋନ୍ ସେମାନଙ୍କୁ ମିଳିପାରିବ, ସେଇ ଇନିସିଏଟିଭ ନିଅନ୍ତୁ।
ସେ ତ ଅଛି, ସରକାରଙ୍କ ଯୋଜନା ଆହୁରି ଅଛି, ଲଖପତି ଦିଦି ଠାରୁ ଆରମ୍ଭ କରି ଅନେକ ଯୋଜନା ସରକାର ରଖିଛନ୍ତି।
10,000, ଶୁଣନ୍ତୁ, ମୁଁ ଟିକେ ସାରିଦିଏ, ରୁହନ୍ତୁ। 10,000, 50,000 ଦେଇସାରିଲେ ଆଜ୍ଞା ସେମିତି ହେଇପାରିବନି। ଆଟଲିଷ୍ଟ ମିନିମମ୍ ଆପଣଙ୍କୁ ଲକ୍ଷେ 2 ଲକ୍ଷ ଟଙ୍କା ଦେଲେ ହିଁ ଆପଣ ଉଦ୍ୟୋଗ ସୃଷ୍ଟି କରିବେ।
ଆଚ୍ଛା,
ସେଇ କଥାଟା ମାନି ଯାଆନ୍ତୁ ଯେ ଆପଣ ଏଥିରେ ଏଇଟା ଗୋଟେ ହାତ ଖର୍ଚ୍ଚ ହିସାବରେ ଆପଣ ଦଉଛନ୍ତି, ଏଠି ସଶକ୍ତିକରଣ କେହି ହେଇପାରିବେ ନାହିଁ।
ଏକ୍ଜାକ୍ଟଲି, ହାତ ଖର୍ଚ୍ଚ ଦଉଛନ୍ତି, ମାନିଯାଅ, ସରିଲା କଥା।
ଆଉ ସିମ୍ପଲ ଥିଙ୍ଗ ସେଇଟା କହିବି,
ଓକେ
It's very simple.
ଆପଣଙ୍କର ମାନସିକତା ଆଜ୍ଞା ସେଠି
Okay ଓକେ,
ସଶକ୍ତିକରଣ କରିକି
ନାହିଁ, ହେଲା, ଏଇଟା
ଟିକେ ଟିକେ ଟିକେ
5000 ଟଙ୍କା ଦବା।
ହାତ ଖର୍ଚ୍ଚ
ଟିକେ
ଉଦ୍ୟମିତା, ଉଦ୍ୟୋଗ କୋଉଠି ଭାରତୀୟ ଜନତା, ଶୁଣନ୍ତୁ, ଯେବେ ଆପଣ କହିଲେ ମୁଁ କହିବା ପାଇଁ ଦିଅନ୍ତୁ।
ଆଉ ତା ପାଇଁ ଆପଣ ରାଜକୋଷ ଉପରେ ବଡ ଲୋନ, ବଡ ଋଣ
ଟିକେ ଟିକେ ମନୀଷା ମ୍ୟାଡାମ ରହିଯାଆନ୍ତୁ, ମନୀଷା ମ୍ୟାଡାମ, ମନୀଷା
ପ୍ରଧାନମନ୍ତ୍ରୀ କହିବେ,
କହିସାରିଲେଣି ଆପଣ, ବହୁତ
କଣ ଆପଣ
ମ୍ୟାଡାମ ଟିକେ,
କହିସାରିଲେଣି, ହେଲା,
କହିଲେ?
ମନୀଷା ମ୍ୟାଡାମ.
ଆପଣ କହିଲେ, ଶୁଣନ୍ତୁ,
ପ୍ରଧାନମନ୍ତ୍ରୀ କହିବେ ପକୁଡି ବେପାର,
ବହୁତ ଋଣର ବୋଝ
ଏଇଠି ଯୋଉଭଳି ଭାବରେ
ଓଡ଼ିଶାର ମନ୍ତ୍ରୀ କହିବେ ମୁଢି ବେପାର,
ପଡିବ। ସେ ଋଣ ସୁଝିବ କିଏ?
ମଞ୍ଚ ମିଳିଲେ ମତେ ହସ
Okay okay okay,
ଏଇ ସବୁ ବେପାର
ଲାଗୁଛି,
ଋଣ ସୁଝିବ କିଏ
ମା ମାନେ କରିବେ।
ମତେ ହସ
ଆଜ୍ଞା?
Ipsita madam, Manisha madam
ଲାଗୁଛି, କହିବା ପାଇଁ ବାଧ୍ୟ ହଉଛି
ନିଜ
ଟିକେ, ହଁ,
ଯେ ଜମା
ଉପରେ ହସନ୍ତୁ ଆପଣ, ନିଜ ଉପରେ
ହାତ ଖର୍ଚ୍ଚ କହୁଛ କୁହ।
ଜମା ସେ କଥା କୁହନ୍ତୁନି।
ହସନ୍ତୁ, ଆପଣଙ୍କର ଜୁମଲା ପାଇଁ ନିଜ ଉପରେ ହସନ୍ତୁ ଆପଣ, ହେଲା।
ମୁଁ ଜଣେ ନାରୀ, ମୁଁ କେବେ ବି ହସିବିନି। ମୁଁ ନାରୀ, ମୁଁ ମୋ ଉପରେ ବିଶ୍ୱାସ ଅଛି, ମୁଁ କିଛି କରିକି ଦେଖେଇବି।
ଆଜି ମନେ ପଡିଲା ଆପଣ ନାରୀ? ଆଜି ମନେ ପଡିଲା?
ଜମା ଜମା ସେ କଥା କୁହନ୍ତୁନି।
ନବୀନ ବାବୁଙ୍କ ସରକାର ଆଠୁ ହଜାରେ ବେଷ୍ଟ,
ଆପଣ ଆପଣ
ପୁଣି ଇଏ
ଥାଉଜେଣ୍ଡ ବେଷ୍ଟ ଯୋଜନା ହେଇଛି।
ହଁ ପରି ପିହୁ ଯୋଉଭଳି
ତାପରେ ଶ୍ରୀବତ୍ସ ବାବୁ, ଇଏ ଡିଜିଟାଲ ମନି, ଇଏ କ୍ୟାଶ ମନି
ଆପଣ ଏ ଆରମ୍ଭ କରିବେ
ଭାବରେ ଆପଣଙ୍କ ଶାସନ ରହିଥିଲା
ନୁହେଁ, ଇଏ
ଭାରତ
ଆମର
ଡିଜିଟାଲ ମନି,
ବର୍ଷରେ ନିର୍ଭୟାଠୁ
ମନେ ଅଛି।
ବୁଝନ୍ତୁ ସେଇଟା ବି।
ସେଇ ଭଉଣୀର ଲୁହରେ ଆପଣଙ୍କ ସରକାର ଯାଇଛି ଆଜ୍ଞା।
ଆରମ୍ଭ କରି ବ୍ଲା ବ୍ଲା ବ୍ଲା। ଏତେ ମା 700 ଚାଷୀଙ୍କର ଏମାନେ
ଜମା
ଓକେ
ମର୍ଡରର, 700 ଚାଷୀଙ୍କର,
କୁହନ୍ତୁନି। ଆଜି ଆପଣ ବି କହିଥିଲେ 100
ଡିଜିଟାଲ ମନିରେ କିଛି
700 ଚାଷୀ
ଟଙ୍କା
ହବାର ନାହିଁ,
ଓକେ, ଆପଣ
ନିର୍ଭୟା,
2018
ସମସ୍ତେ ଟିକେ
ଆଜି
ମସିହାରେ,
ନୀରବ ରହିବେ,
କୋଲକାତା କେସ୍
କିଛି ହବାର ନାହିଁ।
2018
ଏମାନଙ୍କ ପାଇଁ।
ଅନ୍ତତଃ ସମସ୍ତେ ଟିକେ ନୀରବ ରହିବେ ପ୍ଲିଜ ମ୍ୟାଡାମ।
ମସିହାରେ ଆପଣ ବି ଭଉଣୀମାନଙ୍କୁ
5000 ଦେଇ ତମେ ଯଦି ସଶକ୍ତ କରିବ,
ଜମା ଆଜ୍ଞା
ନା।
ଆଗକୁ ସମୟ ଦେଖିବା।
ମତେ କୁହନ୍ତୁ ଯେ କୋଉଠି ସରକାର କହିଛନ୍ତି କି ଯେ ଏଇଟା ହଉଛି
ଓକେ, ଏକ୍ଜାକ୍ଟଲି ମୁଁ କହୁଛି ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ ନା, ଅଧୈର୍ଯ୍ୟ ହବାର କଣ ଅଛି?
ବିରୋଧୀ ଦଳ ହିସାବରେ ଆମେ
ଶେଷ ଯୋଜନା?
କହିବି, ଓଡ଼ିଶା
ଏଇଠି ଯୋଉମାନେ
ଲୋକଙ୍କର ଭଏସ ରେଜ କରିବୁ।
ବିକ୍ରି ହବା ପାଇଁ wait କରିବା
It's our
ବସିଛନ୍ତି
କି?
responsibility, it's
କହିପାରିବେ କି?
Odisha ବିକ୍ରି ହବା ପାଇଁ
our responsibility.
Okay
ଜମା ଜମା ଆପଣ ସେ
ଦାଣ୍ଡର ଭିକାରୀ
okay, Manasi
କଥା କୁହନ୍ତୁନି।
ସାଜିକି ସେମାନେ ଏମାନଙ୍କୁ ଛିଡା କରିଦେଲେ, ଆଉ କେତେ ୱେଟ୍ କରିବୁ ଆମେ?
madam, Manasi madam, ହଁ ଆସିବି ମ୍ୟାଡାମ, ଆସିବି
କିଏ ଭିକାରୀ କଲେ?
ଆପଣ
ଭିକାରୀ
ମ୍ୟାଡାମ, ଆସିବି ଆପଣଙ୍କ ପାଖକୁ।
ମାନେ ଯେମିତି ନୋଟବନ୍ଦୀରେ କରିଥିଲେ, ଯେମିତି ନୋଟବନ୍ଦୀରେ ଲୋକଙ୍କୁ ଅଣ୍ଟା ଭାଙ୍ଗି ଦେଇଥିଲେ,
ଆପଣ ସଜେଇଛନ୍ତି। ଶୁଣନ୍ତୁ, ଆପଣଙ୍କର ଜମା ନା
ମହିଳା ଯାଇକି
ସେମିତି ଆଜି ସୁଭଦ୍ରା ମାନଙ୍କୁ ଛିଡା କରିଛନ୍ତି।
ନା ନା, ଅଣ୍ଟା ତାଙ୍କର ଭାଙ୍ଗିଥିଲା
ସୁଭଦ୍ରା ଯୋଜନାରେ
ଆପଣଙ୍କର ସେତିକି ନଲେଜ ନାହିଁ ମ୍ୟାଡାମ, ଆପଣ
ଯୋଉମାନେ କଳା ଧନ ଲୁଚେଇକି
ମହିଳା ଯାଇକି
ପଢିକି
ରଖିଥିଲେ।
ରାଜରାସ୍ତାରେ ପ୍ରସବ
ଆସିନାହାନ୍ତି, ଆପଣ
ସେଇ କଥା କୁହନ୍ତୁନି।
କରିବ, ମହିଳାଟାର ଆକ୍ସିଡେଣ୍ଟ
ଜମା ପାଠ ପଢିକି ଆସିନାହାନ୍ତି,
ନା ନା, ପାଠ କେବଳ ଆପଣ
ହବ, ଏଇ
ମ୍ୟାଡାମ, ମ୍ୟାଡାମ,
ପଢିଛନ୍ତି ବା ସେ ପାଠ
ଯୋଜନା, ଏ ଯୋଜନା
ସେଇ ନଲେଜ
ମ୍ୟାଡାମ ଟିକେ,
ପଢିଥିଲେ ବୋଲି
ନେଇକି ଆସିନାହାନ୍ତି।
ମ୍ୟାଡାମ ଟିକେ, ଇପ୍ସିତା ମ୍ୟାଡାମ,
ଦେଶକୁ ଲୁଟି ଚାଲିଥିଲେ।
ବିତଣ୍ଡା ଯୁକ୍ତି କରୁଛନ୍ତି,
ଇପ୍ସିତା ମ୍ୟାଡାମ,
ପାଠଟା ଆପଣ ଜମା କୁହନ୍ତୁନି।
ବିତଣ୍ଡା ଯୁକ୍ତି କରୁଛନ୍ତି ଆପଣ ଏଠି,
ପାଠ ପଢିଥିଲେ
ଇପ୍ସିତା ମ୍ୟାଡାମ,
ବିତଣ୍ଡା ଯୁକ୍ତି କରୁଛନ୍ତି ଆପଣ।
ବୋଲି ରାଜ୍ୟକୁ ଲୁଟ କରିଥିଲେ। ଆପଣ ପାଠ କଥା କାହାକୁ କହିବେ?
ଆପଣ
ପାଠ ଜମା
ବିତ
ଡିଜିଟାଲାଇଜେସନ କଥା
କୁହନ୍ତୁ।
ଆପଣଙ୍କର
କହୁଛନ୍ତି।
ନାଇଁ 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 ନାଇଁ, ଟିକେ ପ୍ଲିଜ, ଟିକେ ପ୍ଲିଜ, ଟିକେ
ଟୋଟାଲି ଆପଣଙ୍କ ସରକାରର ଫେଲିୟର ବିଷୟରେ କିଛି ଧାରଣା ହିଁ ନାହିଁ ଆପଣଙ୍କର।
ଆପଣଙ୍କର ଧାରଣା ନାହିଁ ଯେ ଆପଣ କଂଗ୍ରେସ ସମୟରେ ଓଡ଼ିଶା ରାଜ୍ୟ ଭାରତବର୍ଷରେ
ବ୍ୟକ୍ତିଗତ ଆକ୍ଷେପକୁ ଯାଆନ୍ତୁ ନାହିଁ, ବ୍ୟକ୍ତିଗତ ଆକ୍ଷେପକୁ ଯାଆନ୍ତୁ ନାହିଁ।
ଓଡ଼ିଶା
କଣ ହେଇଥିଲା ଆପଣ ବି
Manisha madam and
ମୋର
ଜାଣିନାହାନ୍ତି ବୋଧେ।
Manasi madam,
ଏଠି
ଗୋଟେ ଲାଇନ ଭାଇ,
ଆପଣ ବି ପଢିକି ଆସନ୍ତୁ।
କଂଗ୍ରେସର ହିଷ୍ଟ୍ରି ପଡିନି ଆଜ୍ଞା। Subhadra
ଜମା
Manasi madam and Manisha madam, ଦୟାକରି
failure, Subhadra failure,
ଗୋଟେ ଲାଇନ।
ବ୍ୟକ୍ତିଗତ ଆକ୍ଷେପକୁ
ସୁଭଦ୍ରା,
Subhadra is a big failure.
ଯାଆନ୍ତୁ ନାହିଁ, ଦୟାକରି ବ୍ୟକ୍ତିଗତ ଆକ୍ଷେପକୁ ଯାଆନ୍ତୁ ନାହିଁ।
ଆପଣ ମାନଙ୍କର ଧୈର୍ଯ୍ୟ ନାହିଁ, ଆପଣ ମାନଙ୍କର ଧୈର୍ଯ୍ୟ ନାହିଁ ଯେ
ଆପଣମାନେ ଟିକେ ନୀରବ ରୁହନ୍ତୁ,
ଧୈର୍ଯ୍ୟ 3 ମାସରେ
ସୁଭଦ୍ରା ସଫଳ କଥା
ଆପଣମାନେ ଟିକେ
ବହୁତ ଦେଖିଲୁ,
ଦେଖିବା ପାଇଁ।
ତ କହୁଛି ବେବି ଫୁଡ ପଠେଇଦବା ନା, ଛୋଟ ପିଲା ତାଙ୍କର 3 ମାସର
ନୀରବ ରୁହନ୍ତୁ। ଜନତା ଜନାର୍ଦ୍ଦନ ଦେଖୁଛନ୍ତି, ତର୍ଜମା
କଣ ଦେଖିବେ ଭାଇ?
ସରକାର।
କରୁଛନ୍ତି, ତାର ଅନୁଭବ ବି ସେମାନେ ନେବେ ଆଗକୁ।
ଭାଇ, ଡିଜିଟାଲାଇଜେସନ କଥା ଭାରତୀୟ ଜନତା
ହଁ,
କ୍ୟାଶ ବି
ପାର୍ଟି କହୁଛି।
ଆପଣଙ୍କର 24 ବର୍ଷ ଶାସନରେ କେତେ ଗାଁକୁ ରାସ୍ତା ନାହିଁ, ଆପଣ କଣ କରିଛନ୍ତି?
ରାଜ୍ୟ ରାସ୍ତାରେ ଦୂର ଶୁଣନ୍ତୁ, ଶୁଣନ୍ତୁ ଟିକେ,
ରାସ୍ତାର ବ୍ୟବସ୍ଥା କରିଛନ୍ତି?
ଟିକେ ଟିକେ ନୀରବ ତ ରୁହନ୍ତୁ,
ଟିକେ ପେସେନ୍ସ କରି ରହିଲା
ନିଶ୍ଚିତ ରାସ୍ତା
ଜଣେ ଜଣେ କରି କୁହନ୍ତୁ।
ବେଳକୁ ବକ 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 ହେବେ।
କରିଛନ୍ତି?
ଶୁଣନ୍ତୁ
କଣ
ସମସ୍ତେ ଏକା
ଟିକେ,
ବକ ବକ? ଆପଣ କହିବାରେ
ସାଙ୍ଗରେ କହିଲେ କେହି କିଛି ଶୁଣିବେ ନାହିଁ,
ଶୁଣନ୍ତୁ, ଶୁଣନ୍ତୁ
ଶାଳୀନତା ରଖନ୍ତୁ, କହିବାରେ
କେବଳ ନଏଜ ହବ,
ଟିକେ।
ଶାଳୀନତା ରଖନ୍ତୁ।
କେବଳ ନଏଜ ହବ, ପ୍ଲିଜ।
ଆପଣ ଡିଜିଟାଲାଇଜେସନ କଥା କହିକି ରୋଡ ମଝିରେ ମହିଳାଟି ପ୍ରସବ କରିବ, ଆକ୍ସିଡେଣ୍ଟ ହବ, ମହିଳା ହନ୍ତସନ୍ତ ହେବେ, ଛୁଆ।
ଏଇଟା କଣ ମ୍ୟାଡାମ ଆଗରୁ ହଉନଥିଲା?
ଆପଣଙ୍କ
ଏଇଟା କେବେ ହେଇଛି?
ଆଗରୁ
24 ଜମା ହେଇନି
ଆପଣ ଗୋଟେ
ହଉନଥିଲା?
ବୋଧେ।
ଏକ୍ଜାମ୍ପଲ ଦିଅନ୍ତୁ, ଏକ୍ଜାମ୍ପଲ ଦିଅନ୍ତୁ।
ଆପଣଙ୍କର ଖଟିଆରେ
ମତେ ଇତିହାସ
କୋଉ ଗୋଟେ ଯୋଜନା,
ରୋଗୀ ପୁଅ ଆପଣ ଦେଖିନାହାନ୍ତି।
ଖୋଲିବାକୁ ପଡିବ।
କେତେଟା ଯୋଜନାରେ ବିଜୁ ଜନତା ଦଳ ସରକାର ମହିଳା ରାଜରାସ୍ତାରେ ଯୋଜନା ପାଇଁ ଫର୍ମ ଭରିବାକୁ ଯାଇଛି, ପ୍ରସବ କରିଛି?
ଆପଣଙ୍କ ଗଛ ମୂଳରେ ପ୍ରସବ ମା ଆପଣ ଦେଖିନାହାନ୍ତି। ଆପଣଙ୍କ ରାସ୍ତାରେ ଯେତେବେଳେ ଜମା କଥା କୁହନ୍ତୁନି। ଆପଣଙ୍କ ରାସ୍ତା ବି ନାହିଁ ଗାଁକୁ।
ଏଇଟା ଗୋଟେ ଜେନୁଇନ ଜିନିଷ।
ଆଜି ଗାଁ ଗହଳିକୁ ରାସ୍ତା ନାହିଁ, ଯୋଉଠି
ଆଚ୍ଛା,
5000 ଟଙ୍କା ପାଇଁ ମହିଳା ହନ୍ତସନ୍ତ ହେବେ?
ପ୍ରସୂତିଟେ ଗୋଟେ ପ୍ରସୂତି ଆସିକି ଆମ୍ବୁଲାନ୍ସରେ ବସିବ, ତାର ବ୍ୟବସ୍ଥା ଆପଣ କରିନାହାନ୍ତି।
କଣ ତମେ ଦେଇ ଦଉଛ?
ଓକେ ଓକେ, ଆପଣ ସମସ୍ତେ
ଆପଣଙ୍କର କୋଉ ନୈତିକ ଅଧିକାର ଅଛି?
3 ମାସରେ ସବୁଥିରେ
ଆପଣ
ନୀରବ ରହିଯାଆନ୍ତୁ। ମୁଁ ଲାଷ୍ଟ
ୟୁଟର୍ନ,
ଡିଜିଟାଲ କଥା ଆପଣ ପ୍ରଶ୍ନ କହିବେ, ୟୁଟର୍ନ ଜମା
ରିଆକ୍ସନ ନମ୍ରତା ମ୍ୟାଡାମଙ୍କ ଠାରୁ ଚାହୁଁଛି।
ସବୁଥିରେ
କୁହନ୍ତୁନି।
ଟିକେ ପ୍ଲିଜ ନୀରବ ରହିଯାଆନ୍ତୁ,
ୟୁଟର୍ନ,
24 ବର୍ଷରେ ଆପଣ ଫେଲ
ଟିକେ
ୟୁଟର୍ନ।
ହେଇଥିଲେ,
ଟିକେ ପ୍ଲିଜ ନୀରବ ରହିଯାଆନ୍ତୁ,
ମୋହନ ମାଝୀ ସରକାର ୟୁଟର୍ନ, ମୋହନ ମାଝୀ
ସରକାର କରି ଦେଖେଇଛି,
ଅନ୍ତତଃ ଅନ୍ତତଃ
ସରକାର, ୟୁଟର୍ନ,
ମାନିବା କଥା।
ଟିକେ ନୀରବ ରହିଯାଆନ୍ତୁ।
ମୋହନ ମାଝୀ ସରକାର, ୟୁଟର୍ନ।
ଇପ୍ସିତା ମ୍ୟାଡାମ ଟିକେ ନୀରବ ରହିଯାଆନ୍ତୁ ପ୍ଲିଜ,
ଖାଲି ଜବାବ ମାଗନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର।
ଟିକେ ନୀରବ ରହିଯାଆନ୍ତୁ ପ୍ଲିଜ।
କଣ
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ
Namrata madam,
ଏମାନେ କହିବେ?
ଆପଣ ମାନଙ୍କର ନେତା ମନ୍ତ୍ରୀ ମାନଙ୍କର କେତେ ପାଇଛନ୍ତି ତାର ହିସାବ ବି ଲୋକ
Namrata madam, last reaction ଟିକେ। ମନୀଷା
ମ୍ୟାଡାମ, ନେତା ମନ୍ତ୍ରୀ
ଜାଣିଛନ୍ତି।
ମ୍ୟାଡାମ, ଆପଣ ଟିକେ ନୀରବ
ଜମା
ମାଗିବା ଆରମ୍ଭ କଲେଣି।
ରହିଯାଆନ୍ତୁ।
କୁହନ୍ତୁନି, ଜମା ସେ କଥା
ଆପଣଙ୍କ ନେତା ମନ୍ତ୍ରୀ
Manisha madam, Manasi
କୁହନ୍ତୁନି।
ହାତ ମୁଣ୍ଡ ମାଗିବା ଆରମ୍ଭ କଲେଣି
madam and Ipsita madam, please ଟିକେ
ପ୍ରଧାନମନ୍ତ୍ରୀ ଆବାସ
ଗାଁ ଗାଁରେ।
ଆପଣ ନୀରବ ରୁହନ୍ତୁ।
ଯୋଜନାରେ
ସବୁ ଖ
ପ୍ଲିଜ, ମୋର ସମସ୍ତେ ମା ମାନଙ୍କୁ ଅନୁରୋଧ, ଭଉଣୀମାନଙ୍କୁ ଅନୁରୋଧ, ଟିକେ ହଲଚଲ କରିବେନି।
ଟିକେ ଟିକେ ପ୍ଲିଜ।
ଆପଣମାନେ ଯେତେବେଳେ ସୁଭଦ୍ରା ଯୋଜନା ଗୋଟେ ଆସିଛି, ଶାନ୍ତି ସହ ସେଥିରେ ଭାଗ ନିଅନ୍ତୁ। ଏତେ ପ୍ୟାନିକ୍ ହେବା ଆବଶ୍ୟକତା ନାହିଁ। ସମସ୍ତେ ଯେଉଁ ଭାବନ୍ତି ଗହଳି କରିକି ଆମେ ଗୋଟେ ଦିନରେ ପାଇଯିବା, ଯେଉଁମାନେ ପ୍ରଥମ ଦିନରେ ପାଇଲେନି ଦ୍ୱିତୀୟ ଦିନରେ ପାଇବେନି, ଏଇ ପ୍ରକାରର କିଛି ନାହିଁ। ଗୋଟେ ଯୋଜନା କେତେବେଳେ ବି ଯେଉଁ ସରକାରରୁ ଆସିଲେ ଯେ ଏଇଟା ପର୍ଯ୍ୟନ୍ତ ଚାଲିବ।
ନାଇଁ, ସରକାର ବି ସ୍ପଷ୍ଟ କରିଦେଇଛନ୍ତି 2024-25 ଆର୍ଥିକ ବର୍ଷର ଯାହା ରହିଛି ଅନୁଦାନ ପାଇବେ।
So it is a continuous process.
ଏକଦମ
ଆପଣମାନେ ଯାହାର ପାଉନା ଅଛି, ଯେଉଁମାନେ ହିତାଧିକାରୀ ଅଛନ୍ତି, ଯେଉଁମାନେ ଉପଯୁକ୍ତ ଏଲିଜିବଲ୍, ଏଇଟା ମୁଁ ବାରମ୍ବାର କହୁଛି, ଯେଉଁମାନେ ଟ୍ୟାକ୍ସ ପେୟର କିମ୍ବା ତାଙ୍କ ଘରେ ସବୁ ସୁବିଧା ଅଛି ଏବଂ ସେମାନେ ମିଛରେ ଯଦି ଏଇଟା ନେବାକୁ ଚାହୁଁଛନ୍ତି, ସେମାନେ ଯୋଗ୍ୟ ହେଇପାରିବେନି।
ସେମାନେ ତ ଯୋଗ୍ୟ ହେବେନି।
ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନେ ପାଇବେ। ଦ୍ୱିତୀୟ କଥା ଯେଉଁଟା କହିଲେ ସେ ମୋର ଉପରେ ଯେ ଡିଜିଟାଲାଇଜେସନ କେମିତି ହେବ, ଯଦି ଆମ ରାଜ୍ୟରେ ଡିଜିଟାଲାଇଜେସନ ନାହିଁ, ନେଟୱାର୍କିଂ ନାହିଁ, ତାହେଲେ ଦୋଷ କାହାର ସେ ନିଜେ ଜାଣ କହିବା।
କେନ୍ଦ୍ର ସରକାରଙ୍କର, କେନ୍ଦ୍ର
ନା ନା, ଠିକ ଅଛି, କେନ୍ଦ୍ର ପ୍ଲିଜ ପ୍ଲିଜ
ସେ
ସରକାରଙ୍କର,
ସେ ପାଇବେ ନାହିଁ,
ଆଧାର ପାଇଁ ମତେ ସମୟ ନାହିଁ, ସେ ଆଧାର ପାଇଁ ମତେ ସମୟ ନାହିଁ।
କେନ୍ଦ୍ର ସରକାରଙ୍କର।
କିନ୍ତୁ ଆମେ ଚାହୁଁଛୁ।
କେନ୍ଦ୍ର ସରକାରଙ୍କର ନାଇଁ।
ଆଜି କେନ୍ଦ୍ର ଦାୟୀ ଆଜ୍ଞା, ପୁଣି
ଇପ୍ସିତା ମ୍ୟାଡାମ,
No, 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 you
ଆରମ୍ଭ ହେଇଗଲା, ପୁଣି ଆରମ୍ଭ ହେଇଗଲା କେନ୍ଦ୍ର ଦାୟୀ, ପୁଣି ଆରମ୍ଭ ହେଇଗଲା କେନ୍ଦ୍ର ଦାୟୀ।
ହୁଏତ ମନୀଷା ଦାସ ପଟ୍ଟନାୟକ ଆର ବେଟର ଉତ୍ତର ଦେଇପାରିବେ କଂଗ୍ରେସ ହିସାବରେ, କାରଣ ପ୍ରକୃତରେ ଏଠି କାହାକୁ ସମର୍ଥନ ଦିଆଯାଇଥିଲା, କିଏ ମନ୍ତ୍ରୀ ଥିଲେ, କାହିଁକି ହେଇନି।
ନା ନା, ଇପ୍ସିତା, ନା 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 ନା, ପ୍ଲିଜ,
ମୁଁ ଟିକେ ଅଟକେଇ ଦଉଛି ଆପଣ ସମସ୍ତଙ୍କୁ।
ନା, ମୁଁ ଗୋଟେ ଜିନିଷ କହୁଛି, ପ୍ଲିଜ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ।
ଜମା।